ପୁଅ ଝିଅଙ୍କ ଭିତରେ ପ୍ରେମର ଗଭୀରତା ଧୀରେ ଧୀରେ କମିଯାଉଛି କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। 75% ଦର୍ଶକଙ୍କ ମତ ହେଲା ପୁଅ ଝିଅଙ୍କ ମଧ୍ୟରେ ପ୍ରେମର ଗଭୀରତା ଧୀରେ ଧୀରେ କମିବାରେ ଲାଗିଛି। ସେହିପରି 25% ଦର୍ଶକଙ୍କ ମତ ହେଲା ପୁଅ ଝିଅଙ୍କ ଭିତରେ ପ୍ରେମର ଗଭୀରତା ନ କମି ପୂର୍ବବତ୍ ବଜାୟ ରହିଛି। ବହୁ ଦର୍ଶକ ଇମେଲରେ ବି ମତ ପଠେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
Eerlijk met je zijn, eerlijk, ik wil met je zijn. Als ik het zie ben ik like, want je bent.
ଭଗବାନଙ୍କର ଆଶ୍ଚର୍ଯ୍ୟଜନକ ଓ ସୁନ୍ଦର ସୃଷ୍ଟି ସେମାନେ। ଉଭୟ ନାରୀ ଓ ପୁରୁଷଙ୍କର ଅନୁଭବ ତାଙ୍କଠି। ସେମାନେ ଆମଠୁ ଭଲ ମଣିଷ ଆଜ୍ଞା। ଦିନ ଥିଲା ସମାଜ ତାଙ୍କଠୁ ଆଡ଼ ଆଡ଼ ହଉଥିଲା, ଏବେ କିନ୍ତୁ ସେ କଥା ନାହିଁ। ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ସାରିଲେଣି, ନିଜ ପାଇଁ ସମ୍ମାନୀୟ ଜାଗା ପ୍ରସ୍ତୁତ କରି ସାରିଲେଣି ଏବଂ ସମ୍ମାନର ସହିତ ସମାଜରେ ବଞ୍ଚିବା ଆରମ୍ଭ କରିଦେଲେଣି। ଆଜ୍ଞା ହଁ, ମୁଁ ସେଇ ତୃତୀୟ ଲିଙ୍ଗ ମଣିଷଙ୍କ କଥା କହୁଛି। ଆଜି ତାଙ୍କରି କଥା, ଆମ ଆଶାର ଆଲୋକର କଥା।
ଯୋଉ ଆଖିରେ ଲୁହ ଦରକାର, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ଲୁହାର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ବହୁତ ଅନେକ। ଜୀବନ ତୋ କେହି।
ଯେଉଁ ସୁନ୍ଦର ମଣିଷମାନଙ୍କ କଥା ମୁଁ ଆଉ ଟିକକ ଆଗରୁ କହୁଥିଲି, ସେଇ ସୁନ୍ଦର ମଣିଷମାନଙ୍କ ଗହଣରେ ଆମେ ବା ଆମ ଗହଣରେ ସେମାନେ, ଯାହା ଆପଣ ବୁଝନ୍ତୁ। ଆଉ ଆମେମାନେ ହେଲୁ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ଶ୍ରୀମତୀ ଶୁଭଶ୍ରୀ ଦାସ, ଫ୍ୟାମିଲି କାଉନସିଲର ଏବଂ ସମାଜସେବୀ, ସଙ୍ଗୀତା ରଥ, ମନସ୍ତତ୍ତ୍ୱବିତ୍, ମୀରା ଆଉ ସାଧନା, ସେଇ ସୁନ୍ଦର ମଣିଷଙ୍କ ଭିତରୁ ଦୁଇଟି ମଣିଷ। ଖାଲି ଟିକେ ଆରମ୍ଭରୁ ଦ୍ୱିପଦ ଆପଣମାନଙ୍କ ପାଖରୁ ଶୁଣିବା ପାଇଁ ମୁଁ ଏ ଚାହିଁବି ଯେ ଆପଣମାନେ ଯୋଉଠି ପହଞ୍ଚିଲେ, ନିଜେ ପହଞ୍ଚିଲେ ଏବଂ ନିଜ ଗୋଷ୍ଠୀକୁ ନେଇକି ପହଞ୍ଚେଇବାରେ ଯୁଦ୍ଧ କଲେ, ଏଠି ପହଞ୍ଚିବେ ବୋଲି କେବେ ଆଶା କରିଥିଲେ?
ଯେତେବେଳେ 10-12 ବର୍ଷ ବୟସ ହେଇଥିଲା, ସେତେବେଳେ ତ ମତେ ଗୋଟେ ସମୟ ଥିଲା କି ମୁଁ ନିଜେ ଭାବୁଥିଲି, ଭଗବାନ ମତେ କାହିଁକି ଏମିତି ଜନ୍ମ ଦେଲେ। ବହୁତ ବଡ ଦୁନିଆ, ବୋଧହୁଏ ଲାଗୁନଥିଲା କି ମୋ ଭଳିଆ ଆଉ ଜଣେ କିଏ ସେଇଠି ଅଛି।
ପୁରାଣର କଥା କଣ ଅଛି କି?
ହଁ, ଜଷ୍ଟ ମୁଁ ଯାଉଥିଲି ସେଇଠିକି କି ମାଇଥୋଲୋଜି ଯଦି ଦେଖିବା, ରାମାୟଣ, ମହାଭାରତ, ଇଭିନ୍ ବାଇବେଲ, ସବୁ ଜାଗାରେ କିନ୍ନର ସମ୍ପ୍ରଦାୟ ବୋଲି ଗୋଟେ ବହୁତ ବଡ ସମ୍ପ୍ରଦାୟ ଅଛି, ଯାହାକୁ ଉପଦେବତା ହିସାବରେ ଗଣିତ କରାଯାଏ। ଯଦି ଦେଖିବା ଆମେ ବ୍ରିଟିଶ ଶାସନ ଆଣ୍ଡ ଆଫ୍ଟର ସ୍ୱାଧୀନତା ପରେ ଏ କମ୍ୟୁନିଟି କୋଉଠି ନା କୋଉଠି ଗୋଟେ କଣଠେସା କରିକି ରଖା ହେଇଥିଲା। ସେଇ ଜିନିଷ ଗୁଡାକୁ ଦେଖିକି ନିଜକୁ ଲାଗୁଥିଲା, ନାଇଁ ନାଇଁ, ମୁଁ କାହିଁକି ଏମିତି? ଦେନ୍ ତାପରେ ବହୁତ ଘାତ ପ୍ରତିଘାତ ପାସ୍ କରିକି ଆମେ ଆସିଛୁ। ଆଉ ଆଖି ଆଗରେ ଯୋଉ ପିଲାମାନେ, ଆମ ସମ୍ପ୍ରଦାୟର ଯୋଉ ପିଲାମାନେ ଛଟପଟ ହବାର ଅବସ୍ଥା, ସେଇଗୁଡା ଦେଖିକି ସେତେବେଳେ ମନ ଭିତରେ ଆସିଥିଲା କି ଯଦି ଆମ ପାଇଁ ଆଉ କେହି ନୁହଁ, ଦେନ୍ ଡେଫିନେଟଲି ଆମେମାନେ ନିଜେ ହିଁ ବାହାରିବାକୁ ପଡିବ।
ଆପଣ ଏ ଜାଗାରେ ନ ପହଞ୍ଚୁଥିଲେ କଣ କଣ ଆପଣଙ୍କର ଅସୁବିଧା ହଉଥିଲା?
When I am in schooling and college, there are so many discrimination I faced. ତ ସେଇ ଟାଇମରେ ଏତେ ପ୍ରୋବ୍ଲେମ ହେଇଥିଲା କି I am not able to speak about my life and I am not comfortable, ମୁଁ କମ୍ଫର୍ଟେବଲ ନଥିଲି ମୋ ଫ୍ୟାମିଲି ସାଙ୍ଗରେ। ତ ଏଇ
କେତେ ବାଟ ଆଶା ଥିଲା, କେତେ ବାଟ ପହଞ୍ଚିଲେଣି?
ଯେତିକି ବାଟ ଆଶା ଥିଲା ତାର ବହୁତ ବାଟ ଆମେ ପହଞ୍ଚି ସାରିଲୁଣି already. We two are representative in US.
ଆମେ ୟୁଏସ୍ କୁ ଯାଇଛୁ, ହ୍ୱାଇଟ୍ ହାଉସ୍ ଓବାମାଙ୍କ ସାଙ୍ଗରେ ବସିକି we are planning for transgender development କେମିତି ହେଇପାରିବ ଆଉ ୟୁଏସ୍ ଜେଣ୍ଡର ଇକ୍ୱାଲିଟି କେମିତି ମେଣ୍ଟେନ୍ ହେଇପାରିବ ଏବଂ ଓବାମା ମୀରା ମ୍ୟାଡାମକୁ ସମ୍ମାନିତ ସେଠି କରିଛନ୍ତି।
ଜାଣି
And I think we all are success till ଆହୁରି ବାକି ଅଛି, ପୁରାପୁରି ହେଇନି।
ସମ୍ମାନଟା ପାଇଲେ ନା ଜବରଦସ୍ତି ଛଡେଇଲେ?
ଜବରଦସ୍ତ ଛଡେଇଲେ।
ଲଢେଇ।
ଯୋଉଟା ଆମ
କେବଳ ଲଢେଇ, କୋଉଠି ସହଯୋଗ ନାହିଁ?
ସହଯୋଗ ବହୁତ ସମାଜସେବୀ ଅଛନ୍ତି ଯୋଉମାନଙ୍କର ମାନବିକତାଟା ଆଜି ବି ସୁପ୍ତ ନାହିଁ, ଆଉ କିଛି ଲୋକଙ୍କ ଲାଗି ଯୋଉଟା।
ଧରନ୍ତୁ ଆପଣ 20ଟି ଲୋକଙ୍କୁ ଭେଟୁଥିଲେ, 20ଟି ଲୋକଙ୍କ ଭିତରୁ ସେଇ ଦୃଷ୍ଟିଭଙ୍ଗୀ 20ଟି ଯାକ କଣ ସମାନ ଥିଲା ଆପଣମାନଙ୍କ ପ୍ରତି, ନା କୋଉଠି କୋଉଠି ଦରଦ ଥିଲା ବା ଆଦର ଥିଲା?
ଯଦି ପରସେଣ୍ଟେଜ ଦେଖିବା, 20ରେ ବୋଧେ କେହି ନଥିଲେ, 100ରେ ଜଣେ ଦି ଜଣ ଥିଲେ।
ବହୁତ ବଡ ଯୁଦ୍ଧ କରିଛନ୍ତି ଏବଂ ଜିତିଛନ୍ତି, ଆଗକୁ ଆହୁରି ଜିତନ୍ତୁ। ଆପଣ ଉଦାହରଣ ସାଜିଛନ୍ତି, ଆହୁରି ଆହୁରି ସମ୍ମାନୀୟ ହୁଅନ୍ତୁ, ଆହୁରି ବଡ ଉଦାହରଣ ହୁଅନ୍ତୁ, ଏତିକି ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ମୁଁ କହୁଥିଲି ଯେ ଏବେ ଆଉ ସେ କଥା ନାହିଁ, କଥା ବହୁତ ବଦଳିଗଲାଣି। ସାଧାରଣ ଜୀବନ ଯାପନ ସେମାନେ କରିପାରୁଛନ୍ତି, ସେଇ ସୁନ୍ଦର ମଣିଷମାନେ ସାଧାରଣ ଜୀବନ ଯାପନ କରିପାରୁଛନ୍ତି। ସେଇ ସାଧାରଣ ଜୀବନ ଯାପନ କରୁଥିବା ଗୋଟିଏ ଦମ୍ପତି, ସେମାନେ ବିବାହ କରିଛନ୍ତି, ସେମାନେ ମେଘନା ଏବଂ ବାସୁଦେବ।
ମେଘନା ଓ ବାସୁଦେବ ଦୁହେଁ ସାମ୍ବାଦିକ। ଏ ସ୍ୱାମୀ ସ୍ତ୍ରୀ ଦୁହେଁ ଏବେ ଖୁବ୍ ଚର୍ଚ୍ଚାରେ, କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ କୌଣସି କିନ୍ନର ବୈଦିକ ରୀତିରେ ଜଣେ ପୁରୁଷଙ୍କୁ ବିବାହ କରି ସୁଖରେ ଘର ସଂସାର କରିପାରିଛନ୍ତି। ବାସୁଦେବଙ୍କର ଏହା ଦ୍ୱିତୀୟ ବିବାହ। ପ୍ରଥମ ପତ୍ନୀଙ୍କ ପଟରୁ ପିଲାଟିଏ ବି ଅଛି, ଯିଏ ଏବେ ମେଘନାଙ୍କ ପାଇଁ ପାଲଟିଛି ଅଲିଅଳ। କେବଳ ବାସୁଦେବ ନୁହେଁ, ତାଙ୍କ ପୁରା ପରିବାର ମେଘନାଙ୍କ ପାଇଁ ଗର୍ବିତ।
ସେମାନଙ୍କ ସାଙ୍ଗେ ଦୁଃଖ ସୁଖ ହେବା ପୂର୍ବରୁ ମୁଁ ଚାହିଁବି ସଙ୍ଗୀତା ମ୍ୟାଡାମ ଯିଏ ଆମ ମଞ୍ଚରେ ଆଜି ଅଛନ୍ତି, ମୋଟାମୋଟି ଭାବରେ ଆପଣଙ୍କ ଦୃଷ୍ଟିଭଙ୍ଗୀ କଣ ବା ଦୃଷ୍ଟିଭଙ୍ଗୀ ଅନ୍ୟମାନଙ୍କର କଣ ହବା ଉଚିତ ବୋଲି ଆପଣ ମତ ଦେବେ?
ମୋର ଦୃଷ୍ଟିଭଙ୍ଗୀ କଣ, ସାରା ପୃଥିବୀର ଦୃଷ୍ଟିଭଙ୍ଗୀ ଏମାନଙ୍କ ପ୍ରତି ଭିନ୍ନ ଥିଲା। ଲୋକମାନଙ୍କ ଧାରଣା ଥିଲା ଯେ ସାରା ପୃଥିବୀରେ ଯେ ଏଇଟା ଗୋଟେ ମାନସିକ ବ୍ୟାଧି ବା ମାନସିକ ରୋଗ, ବୋଲି ଭାବୁଥିଲେ ଏବଂ ଏମାନଙ୍କୁ ମାନସିକ ବ୍ୟାଧି ତାଲିକାରେ ରଖାଯାଇଥିଲା।
ମାନସିକ ବ୍ୟାଧି
1973 ମସିହାରେ କଣ ହେଲା, ଆମେରିକାନ ସାଇକୋଲୋଜିକାଲ ଆସୋସିଏସନର, ଆମେରିକାନ ସାଇକେଟ୍ରିକ ଆସୋସିଏସନର ପ୍ରାୟ 10,000 ସଭ୍ୟ ସେମାନେ ମିଶିକିରି ଗୋଟେ ତାଙ୍କର ମତାମତ ଦେଲେ ଭୋଟ ଆକାରରେ। ପ୍ରାୟ 6000 ଉର୍ଦ୍ଧ୍ୱ ସଭ୍ୟ ମତାମତ ଦେଲେ ଯେ ଏମାନେ ହଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମାନସିକ ଭାବରେ ସୁସ୍ଥ, ସେମାନଙ୍କର ଓରିଏଣ୍ଟେସନ, ସେକ୍ସୁଆଲ ଓରିଏଣ୍ଟେସନ ଖାଲି ଭିନ୍ନ, ସେମାନେ କୌଣସି କ୍ଷେତ୍ରରେ ବିକୃତ ନୁହନ୍ତି, ଆମ ଭଳି ଅତି ସାଧାରଣ ମଣିଷ ଏବଂ ସେମାନଙ୍କର ମଧ୍ୟ ସବୁଥିରେ ଆମ ପରି ଅସାଧାରଣ ସାମର୍ଥ୍ୟ ରହିଛି। ଭାରତ ଛଡା ପ୍ରାୟ 126ରୁ 130ଟି ଦେଶ ଆକୁ ଏ ସମ୍ପର୍କକୁ, ଏଇଭଳିଆ ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକୃତି
ଆପଣଙ୍କୁ ଲାଗୁଛି ଭାରତ ନିଶ୍ଚୟ ଦବ?
ଦବା ଉଚିତ, କାହିଁକିନା ଆମେ ବହୁତ ପଛରେ ପଡିଛୁ ଏ ବିଷୟରେ।
ଏ ଯୋଉ ବିବାହ କଲେ ବାସୁଦେବ ଏବଂ ମେଘନା, ଆପଣଙ୍କ ମନକୁ ବର୍ତ୍ତମାନ କଣ କଥା ଆସୁଛି ଏଇ ଦି ଜଣଙ୍କୁ ଦେଖିଲା ପରେ ଆପଣଙ୍କ ମଣିଷ ହିସାବରେ?
ମୋ ମନକୁ ତ ଅଜବ ଆସୁନି, କାହିଁକିନା ମୁଁ ଏମାନଙ୍କ ବିଷୟରେ ବହୁତ ଜାଣିଛି, କିନ୍ତୁ ହୁଏତ ଆଉ କାହାକୁ ଲାଗୁଥାଇପାରେ।
ଆଉ କାହାକୁ କଣ ଲାଗୁଥିବ ଆପଣ କହିବେ, ଆପଣଙ୍କଠୁ ଭଲ କେହି କହିପାରିବେ।
ଏମାନେ ଯେହେତୁ ସଂଖ୍ୟା ଗୋଷ୍ଠୀ, ମାନେ ସଂଖ୍ୟା ଲଘୁ ଗୋଷ୍ଠୀ, ଆମେ ଏମାନଙ୍କୁ ବୁଝିପାରିବାକୁ ଅନ୍ୟ ଲୋକଙ୍କୁ ବହୁତ କଷ୍ଟ ହୁଏ। ଯେହେତୁ ଅନ୍ୟ ଲୋକମାନେ
ଅନ୍ୟ ଲୋକମାନେ କଣ ବୁଝିବା ଉଚିତ?
ସେମାନେ ବୁଝିବା ଦରକାର ସେ ଆମ ପରି ଜଣେ ମଣିଷ ଏବଂ ତାଙ୍କର କୌଣସି ବିକୃତି ନାହିଁ, ଖାଲି ତାଙ୍କ ସେକ୍ସୁଆଲ ଓରିଏଣ୍ଟେସନ ବା ଅଭିବିନ୍ୟାସ, ମାନେ ଯୌନତା ସମ୍ବନ୍ଧୀୟ ଅଭିବିନ୍ୟାସ ଭିନ୍ନ।
କେବେ ବାହାଘର ହେଲା, କାହିଁକି ବାହାଘର କରିବ ବୋଲି ନିଷ୍ପତ୍ତି ନେଲ, କାହିଁକି ଇଚ୍ଛା ହେଲା?
ଜାନୁଆରୀ 26 ତାରିଖରେ ଆମର ଆକ୍ଚୁଆଲି ବାହାଘର ହେଲା 2017 ମସିହାରେ। ପ୍ରଥମ ଡିସିସନ ଆକ୍ଚୁଆଲି ବାସୁଦେବଙ୍କ ତରଫରୁ ହିଁ ଥିଲା।
କାହିଁକି ଏମିତି ନିଷ୍ପତ୍ତି ନେଲେ?
ନିଷ୍ପତ୍ତି ଏଇଟା ମୁଁ ପ୍ରଥମ ଆଗରୁ ମ୍ୟାରେଜ କରିଥିଲି। ମୋ ଏକ୍ସ ୱାଇଫ ଯିଏ ଥିଲେ ସେ ଅଲଗା ମ୍ୟାରେଜ କରିଗଲେ। ସେ ତାଙ୍କ ମୋ ଛୋଟ ଛୁଆଟେ ମୋତେ ଛାଡ଼ି ଦେଇ ପଳେଇଲେ। ସେ ଛୁଆଟେ ନେଇକି ମୁଁ ରହୁଥିଲି। ରହିବା ଫଳରେ ମୋର ବହୁତ ବାହାଘର ପ୍ରସ୍ତାବ ଆସୁଥିଲା, କିନ୍ତୁ ସେମାନେ ଚାହୁଁଥିଲେ ଯେ ମୋର ନିଜର ଛୁଆ ଦରକାର। ତ ମୁଁ ଭାବିଲି ନା, କୌଣସି ଲୋକକୁ ମ୍ୟାରେଜ କଲେ ଆଉ ମୋର ଛୁଆଟେ ହଇରାଣ ହବ, କୌଣସି ସାବତ ମା କିନ୍ତୁ ଛୁଆକୁ ଦେଖିପାରିବେନି। ତ ସେଥିପାଇଁ ମେଘନା ସହିତ ମୁଁ ଫଲୋ କରୁଥିଲି, ସେ କଣ କରୁଛନ୍ତି କଣ ନାହିଁ ସବୁ ଦାୟିତ୍ୱ ଦେଖୁଥିଲି। ଦେଖିଲା ପରେ ତାଙ୍କୁ ଯାଇ କହିଲି, ପ୍ରଥମେ କହିଲି ମୁଁ ତମକୁ ବାହା ହେବାକୁ ଚାହୁଁଛି। ତାପରେ ସେ ମତେ କହିଲେ ନା, ପ୍ରଥମେ ତମେ ମିଛ କହୁଛ ମତେ। ମୁଁ କହିଲି ମୁଁ ସତରେ ବାହା ହେବା ପାଇଁ ଚାହୁଁଛି। ଆଉ ଯଦି ଚାହୁଁଛ ବାହା ହେବା ପାଇଁ ତାହେଲେ ତମ ଘର ଲୋକଙ୍କୁ କହିକି ମୋ ଘରେ ଆଣିକି ପ୍ରସ୍ତାବ ପକେଇଲେ ଯେ ମୁଁ ବାହା ହେବାକୁ ଚାହୁଁଛି, ନହେଲେ ଚାହେଁନି।
ଠିକ। ତୁମେ ଏଭଳି କାହିଁକି ଇଚ୍ଛା କଲ ଯେ ଘର ଲୋକଙ୍କୁ ଡାକ ବୋଲି?
କାରଣ ଦେଖନ୍ତୁ, ଗୋଟେ ବାହାଘର ପାଇଁ କେବଳ ଯେ ବାହାଘର ଦୁଇ ଜଣଙ୍କ ଭିତରେ ଯେଟା ଗୋଟେ ଶାରୀରିକ ସମ୍ବନ୍ଧ ତା ତ ନୁହେଁ। ବାହାଘରର ଅର୍ଥ ହଉଛି ବହୁତ ଗୁଡେ ମନର ମିଳନ, ଗୋଟେ ଦୁଇଟି ପରିବାର ଭିତରେ ମିଳନ। କାଲି ବି ଯଦି କୌଣସି ଫ୍ୟୁଚରରେ ମତେ ସେ ବାହା ହୋଇଯାଇପାରନ୍ତି ବା ମିଛ କହୁଛନ୍ତି କି କଣ କହୁଛନ୍ତି, ତ ତାଙ୍କର ଇତିହାସ ମାନେ ତାଙ୍କର ପରିବାର ଲୋକ, ତାଙ୍କ ବନ୍ଧୁବାନ୍ଧବ ସେମାନେ କହିବେ କଣ ନାହିଁ। ତ ସେ ଯେତେବେଳେ ମତେ କହିଲେ କି ତାଙ୍କର ୱାଇଫ ସେମିତି ଚାଲି ଯାଇଛି, ତାଙ୍କ ପୁଅକୁ 10 ମାସ ହେଇଥିଲା ମାନେ ଛାଡିକି ପଳେଇଛି, ତ ସିଏ ଆଉ କୌଣସି ଝିଅକୁ ବାହା ହେବା ପାଇଁ ଚାହୁଁନଥିଲେ, ଏଇଥିପାଇଁ କି ଯୋଉ ରିଜନ ସେ ଦେଲେ, ତ ସେଥିପାଇଁ ମୋର ବିଶ୍ୱାସ ହଉନଥିଲା। ଫାଷ୍ଟ ମୁଁ ଭାବୁନଥିଲି ଯେ, ମୁଁ ଭାବିଲି ଯେ ଏମିତି କାରଣ ବହୁତ ଗୁଡେ ଫ୍ଲର୍ଟିଂ କରନ୍ତି ପୁଅମାନେ ୟା ପୂର୍ବରୁ ବି।
କରନ୍ତି?
ହଁ, ବହୁତ ପୁଅ କରନ୍ତି। ଇଭେନ୍ ମୁଁ ବି ନିଜେ ତାର ଶିକାର ହେଇଛି ଏମିତି ଜଣେ।
ଆପଣମାନେ ବୁଝିଛନ୍ତି ପୁଅମାନେ ଏସବୁ ଫ୍ଲର୍ଟିଂରେ ଥାନ୍ତି?
ଏଇଥିପାଇଁ ହୁଏ ଯେହେତୁ ଏମାନେ ବହୁତ କମ ବୟସରୁ ପରିବାର ଛାଡ଼ିଥାନ୍ତି, ପରିସ୍ଥିତିରେ ବାଧ୍ୟ ହେଇକି କିମ୍ବା ଘରୁ ବାହାର କରିଦିଆଯାଇଥାଏ, ଏମାନଙ୍କ ସାଙ୍ଗରେ କେହି ନଥାନ୍ତି। ଭଲ ପାଇବା ଆଉ ସ୍ନେହ ପାଇଁ ଟିକେ ଏମାନେ ବହୁତ ବ୍ୟଗ୍ର ଥାନ୍ତି ସଦାବେଳେ। କିଏ ବି କେତେବେଳେ କୋଉ ମୁହୂର୍ତ୍ତରେ ଆସିକି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକି କି ମୁଁ ତମ ସାଙ୍ଗରେ ରହିବି, ତମ ସୁଖ ଦୁଃଖରେ ରହିବି, ଆଣ୍ଡ ଆଫ୍ଟର କିଛି ଦିନ ପରେ ପଇସା ପତ୍ର ଚୋରି କରିକି ପଳାନ୍ତି ବା ବହୁତ ପ୍ରକାର ନିର୍ଯାତନା ବି ଦିଅନ୍ତି। ବାସୁଦେବ ବୋଧହୁଏ ଇଣ୍ଡିଆରେ ନୁହେଁ, ୱାର୍ଲଡରେ ଫାର୍ଷ୍ଟ ପର୍ସନ ଯିଏକି କିନ୍ନର ସମ୍ପ୍ରଦାୟ ପ୍ରତି ଗୋଟେ ଏତେ ବଡ ପଦକ୍ଷେପ ନେଲେ ପୁରା ଟୋଟାଲ ସାରା ଦୁନିଆକୁ ଜଣେଇକି। ଏଇଟା ହିଁ ଲାକୁନା ରହିଯାଇଛି ଟିଲ୍ ଡେଟ୍ ଆଜି ପର୍ଯ୍ୟନ୍ତ କି ଯେତେବେଳେ ଆମେ ମାନେ କିନ୍ନର ବିଷୟରେ କଥା ହଉ, ହଠାତ୍ ସେମସେକ୍ସ ଆଡ଼କୁ ଆମେ ପଳାଉ, ସେମାନେ ବୋଧେ ପାଗଳ କି ସେମାନଙ୍କର ସେକ୍ସୁଆଲ ଓରିଏଣ୍ଟେସନଟା କଣ। କିନ୍ନର ଗୋଟେ ସ୍ପେସିଫିକ କଲଚର, ପୁରା ସାଉଥ ଏସିଆ କଣ୍ଟ୍ରିରେ କିନ୍ନର ସମ୍ପ୍ରଦାୟଙ୍କର ମର୍ଯ୍ୟାଦା ବହୁତ ବେଶୀ। ଲିଗାଲ ରାଇଟ୍ସ କଥା ହଉ, ହ୍ୟୁମାନ ରାଇଟ୍ସ କଥା ହଉ, ଗୋଟେ ମଣିଷ ବଞ୍ଚିବା ପାଇଁ ବିଲକୁଲ ସେକ୍ସୁଆଲ ଓରିଏଣ୍ଟେସନ ଆଡ଼କୁ ଯିବାର ହିଁ ନାହିଁ। ଫାର୍ଷ୍ଟ ଆଗ ତାର ଲାଇଭଲିହୁଡ ସିଷ୍ଟମ, ସିଏ କେମିତି ବଞ୍ଚିବ, ତାର କଣ ଅଧିକାର, ସିଏ ସମାଜରେ କେମିତି ଡିଗ୍ନିଫାଇ ଲାଇଫ ଲିଡ୍ କରିପାରିବ।
According to the Supreme Court judgment in 2014, ଯୋଉ ଆମକୁ ରେକଗ୍ନାଇଜେସନ ମିଳିଛି for the gender aspect, ମୁଁ ଯଦି ଗୋଟେ ନାରୀ ବୋଲି କହୁଛି, ତାହେଲେ completely I am female.
ବହୁତ ଉଚିତ କଥା କହୁଛନ୍ତି, ଯୁକ୍ତିଯୁକ୍ତ କଥା ନିଶ୍ଚିତ ଭାବରେ କହୁଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ। ଏବେ ବି ଭୟ ଲାଗେନି? ଏବେ ଏତେ ପୁରୁଷ ଏମିତିଆ, ଇଏ ପୁରୁଷଟି କାହିଁକି ସେମିତିଆ ନୁହଁ?
କାହିଁକି ନା ଦେଖନ୍ତୁ, ବାକି ଯୋଉ ପୁରୁଷ ଥିଲେ ସେମାନେ ଏମିତି ଓପେନଲି ମ୍ୟାରେଜ କରିବା ପାଇଁ କେହି ରାଜି ନଥିଲେ। ତ ଯେହେତୁ ବାସୁଦେବ ମତେ ମ୍ୟାରେଜ କରିଛନ୍ତି, ସେଇଟା ହିଁ ମୋର ଫାଷ୍ଟ ପ୍ରାୟୋରିଟି। ଆପଣ ଯେମିତି ପଚାରୁଥିଲେ କି କାହିଁକି ଆପଣ ପରିବାରକୁ କହିଲେ, ଏଥିପାଇଁ ମୁଁ ତାଙ୍କୁ କହିଥିଲି ଯେ ପରିବାର ସହିତ କଥା ହୁଅନ୍ତୁ, ସୋ that କି ସେ ସତ କହୁଛନ୍ତି ନା ନାହିଁ ଆଉ ତାଙ୍କ ପରିବାର ସେଥିରେ ରାଜି ଅଛି ନା ନାହିଁ, ସେଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା। କାରଣ କାଲି ଯଦି ସେ କୌଣସି ଝଗଡ଼ା ବି ହୁଏ, ଆଟଲିଷ୍ଟ ମୋ ଯାହା କି ଦେଢ଼ଶୁର କି ମୋ ନଣନ୍ଦ, ମୁଁ ଯାହା ସହିତ କଥା ହେଇପାରିବି କି ଦେଖନ୍ତୁ ତମ ଭାଇ ଏମିତି ପାଟି କରିଛନ୍ତି କି ଝଗଡ଼ା କରିଛନ୍ତି, ତ ସୋ that କି ସେମାନେ କିଛି କନଭିନ୍ସ କରିପାରିବେ, ଯୋଉଟା କି ନର୍ମାଲ।
ଏବେ ତାଙ୍କ ପରିବାର ଭିତରେ ପାଉଛନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ପାଉଛି। ସବୁବେଳେ ଯାହା ଦେଢ଼ଶୁର ସମସ୍ତେ କଥା ହୁଅନ୍ତି।
ଗ୍ରହଣୀୟତା କେତେ ନା ଭିନ୍ନତା ବିଭିନ୍ନତା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗ୍ରହଣୀୟତା ବହୁତ ବଢିଛି ଆଉ ଯେତିକି ଏକ୍ସପେକ୍ଟେସନ ମୋର ଥିଲା ତାଠୁ ଅଧିକ ହେଇଛି।
ବାସୁଦେବଙ୍କୁ ମୋର ଗୋଟେ ପ୍ରଶ୍ନ, କେମିତି ମେଘନାକୁ ଆପଣ ପ୍ରପୋଜ କଲେ ବା କେମିତି ନା ଫାଷ୍ଟ ପ୍ରପୋଜ କଲେ ନା ଆଗରୁ କାହାକୁ ପ୍ରପୋଜ କରୁଥିଲେ, ସେଠି ଫେଲ୍ ମାନେ ମେଘନାଙ୍କ ସହିତ ସମ୍ପର୍କ ରହିଲା ଆପଣଙ୍କର?
ଫେସବୁକରେ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି, ସେ ପ୍ରଥମେ ଆକ୍ସେପ୍ଟ କରି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି।
କଣଟେ ପଠେଇଥିଲେ? ଆଚ୍ଛା।
ତାପରେ ମୁଁ ତାଙ୍କୁ ମେସେଜ କରୁଥିଲି, ଚାଟିଂ କରୁଥିଲି, ସେ ମୋତେ ରିପ୍ଲାଏ ଦଉନଥିଲେ।
କେତେ ଦିନ ଫଲୋ ମାନେ ତାଙ୍କୁ କଲେ?
ପ୍ରାୟ 9 ମାସ ଖଣ୍ଡେ ହବ।
9 ମାସ। 9 ମାସ ପରେ ମେଘନା ରେସ୍ପଣ୍ଡ କଲେ?
ହଁ।
କେମିତି ରେସ୍ପଣ୍ଡ କଲେ, ମାନେ ଫେସବୁକରେ ନା ଫୋନ?
ନା, ଫେସବୁକରେ ହିଁ କହିଲେ।
9 ମାସ ଯୋଉ ଜର୍ଣ୍ଣିର କେତେବେଳେ ଲାଗିଲା ଯେ ରହ ମୁଁ ବିଚାର କରିବି ତା କଥା?
ନାଇଁ, ଆକ୍ଚୁଆଲି ମୋ ପାଖକୁ, କାରଣ ମୋର ଫେସବୁକରେ 5000 ଫ୍ରେଣ୍ଡସ୍ ଅଛନ୍ତି ଅଲରେଡି। ତ ମୁଁ ଫେସବୁକରେ ବିଲକୁଲ ମାନେ ଯଦି ବି ଆସେ କୌଣସି, ଯଦି କୌଣସି ସୋସିଆଲ ମୁଭମେଣ୍ଟ କାମ କରିବା, କୌଣସି ଏମିତି ଫଟୋଜ ମୁଁ ଖାଲି ପୋଷ୍ଟ କରେ, ତା ଛଡା ମୁଁ ଚାଟିଂ ବାଟିଂରେ ଯାଏ ହିଁ ନାହିଁ ବିଲକୁଲ। ତ ନର୍ମାଲି ଯୋଉ ମେସେଜେସ୍ ଆସେ, ବହୁତ ମେସେଜେସ୍ ଆସେ, ତ ମାନେ କାହାରିକୁ ବି ରିପ୍ଲାଏ ଦିଏନି ନାହିଁ, କେବଳ ବାସୁଦେବକୁ ବୋଲି ନୁହେଁ।
କେତେ ଦିନ ପରେ ଡିସାଇଡ୍ କଲେ ଯେ ମୁଁ ବାସୁଦେବଙ୍କ ସହିତ ଚାଟିଂ କରିବି?
ଏମିତି ଅନ୍ ଅଫ୍ ସଡନ୍ ମାନେ କେତେବେଳେ ଯଦି ଫାଙ୍କା ଥାଏ, କାରରେ ଯେତେବେଳେ ଯାଉଥିବି, କଣ କରୁଥିବି, ଫାଙ୍କାରେ ବସିଥିବି, ମାନେ କିଏ ଅଲଗା ଯଦି ଗାଡି ଚଲାଉଥିବ, ତ ସେତେବେଳେ ମୁଁ ଭାବେ ଯେ କାହାକୁ କିଏ ଗୋଟେ ଅଛି ଯଦି ଟାଇମଟା କେମିତି ପାସ୍ ହବ ବୋଲିକିନି ମୁଁ ଖାଲି ଗୋଟେ ଚୁଜ୍ କରେ।
ଏବେ ବାସୁଦେବଙ୍କୁ ବି ସେମିତି ଟାଇମ
ଅନ୍ ଅଫ୍ ସଡନଲି ମୁଁ ସେତେବେଳେ କଣ ହେଲା ନା, ମୋ ମେସେଜଟାକୁ ତାଙ୍କ ମାନେ ଚୁଜ୍ କରୁ କରୁ ତାଙ୍କରି ମେସେଜଟା ହିଁ ମତେ ପଡିଲା। ତ ମୁଁ ହିଷ୍ଟ୍ରି ଦେଖିଲି ଏ ଲୋକଟା କିଏ ବୋଲିକିନି, ଦେଖୁ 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 ମୋ ଆଡୁ କିଛି ରିପ୍ଲାଏ ଯାଏନି, କେବଳ ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ ଆଉ "I love you, I want to marry you", ମାନେ ଖାଲି ଏମିତି ମେସେଜ ଗୁଡା ଅଛି ପୁରା ବହୁତ।
ହଜାର ହଜାର।
ହଁ, ହଜାର ହଜାର ତାଙ୍କ ତରଫରୁ ଯେତେବେଳେ ଥିଲା, ମୁଁ ଯେତେବେଳେ କରିକିନି
ଆପଣ ତାଙ୍କ ତରଫରୁ କହି କାହିଁ କ୍ରେଡିଟ ନେବାକୁ ଚାହୁଁଛନ୍ତି?
କାରଣ ତାଙ୍କ ତରଫରୁ ହିଁ ସେଟା ଥିଲା ହିଁ ମେସେଜ ଗୁଡାକ, ମୋ ତରଫରୁ ନଥିଲା କିଛି ମେସେଜ।
ବାସ୍ତବ ଟିକେ କୁହନ୍ତୁ, ବାହାଘର ଠିକ ହେଲା ପରେ ଆପଣଙ୍କ ସର୍କଲ ଯୋଉ ସାଙ୍ଗମାନେ ଅଛନ୍ତି ବା ସୋସାଇଟିରେ ଯୋଉଠି ରହୁଛନ୍ତି ବା ଯୋଉଠି ଚାକିରି କରୁଛନ୍ତି, ସେମାନଙ୍କର କଣ ରିଆକ୍ସନ୍ସ ରହିଲା?
ନା, ସେମିତି କିଛି ନଥିଲା।
କିଛି ଆପଣ ସମସ୍ୟା ମାନେ ଫେସ୍ କରିନାହାନ୍ତି?
ନା।
କେହି ତ କହିଥିବେ ହଁ ଯାହା କରୁଛୁ ଭଲ କରୁଛୁ, ନହେଲେ କେହି ତ କହିଥିବେ ଯାହା କରୁଛୁ ଭୁଲ କରୁଛୁ, କେହି ତ କହିଥିବେ।
ସାଙ୍ଗମାନେ ହିଁ କହିଥିଲେ ଭଲ କରୁଥିଲେ।
ବାସୁର ମା ହିସାବରେ ମୁଁ ବାହା କରେଇଛି। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଏଇଟା ସରପ୍ରାଇଜ ରଖା ହେଇଥିଲା। ଯେତେବେଳେ 2 ଦିନ ପୂର୍ବରୁ ବୋଧେ ପୁରା ୟୁନିଭର୍ସାଲ ଡିକ୍ଲେୟାର କରାହେଲା 2-3 ଦିନ ପୂର୍ବରୁ, ଆଉ ପୁଅ ମୋ ଘରୁ ବର ହେଇକି ବାରାତରେ ବାହାରିଲା। ହଠାତ୍ କିନା ଦେଖିଲି ଘର ପାଖରେ ମେଞ୍ଚେ ଗାଡି ଲାଗିଲା, କାହିଁକିନା ବାସୁ ଆଗରୁ ୟୁନିଟ୍ 1 ଏରିଆରେ ରହୁଥିଲା, ତାର ବହୁତ ଗୁଡେ ସାଙ୍ଗ ଥିଲେ, ଇଭିନ୍ ମୋ ଫ୍ୟାମିଲିର ବି କେତେ ରିଲେଟିଭ ଲୋକ ଥିଲେ। ହଠାତ୍ ଆସିକି ସମସ୍ତେ ଗ୍ରିଲ୍ ବାଡ଼େଇଲେ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ଏତେ ପିଲା କଣ? ବାସୁ ଆମ ଭାଇ, ବାସୁ ଆମ ସାଙ୍ଗ, ଏତେ ଭଲ ପିଲାଟା, ମା କେମିତି ଆମକୁ ଖବର ଦେଇନ? ଆଉ ବାରାତରେ ମାନେ ଆପଣ ବିଶ୍ୱାସ କରିବେନି, ବାରାତରେ ମୁଁ ବୋଧେ 102, ମୋ ଝିଅ ଘରକୁ କହିଥିଲି 200 ବରଯାତ୍ରୀ ଯିବେ, 2000 ବାରଯାତ୍ରୀ ନେଇକି ଯାଇଥିଲି।
ବାହାଘର ହେଇଥିଲା କଣ କି ଲୋକ ଖାଇବାକୁ ପାଇଲେନି, ତାପରେ ଲକ୍ ପଡିଲା, ଗେଟରେ ପୁରା ତାଲା ପଡିଲା, ଲୋକଙ୍କୁ ସବୁ ବାହାରକୁ ମାନେ ବହୁତ ବହୁତ ମାନେ ମୁଁ ଧନ୍ୟବାଦ ଦେବି କି ଯେ ମିଡିଆ ମାନେ କୋଅପରେଟ୍ କଲେ। ଏବେ ଏମିତି ବି ହେଇଥିଲା କି ମିଡିଆ ବାଲାଙ୍କର କ୍ୟାମେରାକୁ ଠେଲି ଠେଲିକି ଇଏ କରିଦେଇଥିଲେ, ସବୁ ଲୋକଙ୍କୁ ବାହାରକୁ ବାହାର କାଢିକି ତାଲା ପକେଇକି ବାହାଘର ହେଲା।
ସାର୍, ଏମିତି କାହିଁକି ହେଲା?
ତମେ ଏଭଳିଆ ଗୋଟେ ଅନୟୁଜୁଆଲ କଥାଟାକୁ ତମ ମୁଣ୍ଡରେ ଷ୍ଟ୍ରାଇକ୍ କରିକିରି କେମିତି ଆଗେଇଲ, ମୁଁ ଏଇଟା କହୁଛି।
ମୁଁ ରାସ୍ତାରେ ଯିବା ଆସିବା କରେ, ଦେଖେ ଯେତେବେଳେ ଅଲଗା ନା ଅଲଗା ପିଲାଙ୍କୁ ଦେଖେ, ଲୋକ ଯାଉଥିବେ, ତାଙ୍କୁ ହଇରାଣ କରନ୍ତି, ଇଏ କରନ୍ତି।
ହଁ,
ସେମାନେ ବି ଚାହୁଁଛନ୍ତି ହଁ ଆମର ବି ମଣିଷ, ଆମେ ବି ଗୋଟେ ନାରୀ ଭଳି ଆମେ ରହିବାକୁ ଚାହୁଁଛୁ, ତ ସେଠି ବି ସେ କରିପାରୁନଥିଲେ। କିନ୍ତୁ ମୁଁ ଦେଖିଲି ମୋର ବି ଏମିତି ଅସୁବିଧା ହେଇଛି, ତ ମୁଁ ଦେଖିଲି ନା ଆଙ୍କୁ ହିଁ ଗୋଟେ ପିଲାଙ୍କୁ ଦେଖିକି ବାହା ହେଲେ ଆଙ୍କ ମନ ଯୋଉଟା ଚାହୁଁଛନ୍ତି ସେଇଟା ମୁଁ କରି ଦେଖିଲି ଆଙ୍କ ମନ ଆହୁରି ଅଧିକ।
ତାହେଲେ ତମେ ଖାଲି ଫ୍ରେଣ୍ଡସିପ କରିପାରିଥାନ୍ତ ତମ ପିଲା ସମ୍ଭାଳିବା ପାଇଁ ଆଉ ଘରେ ରଖିବା ପାଇଁ, ବାହା ବେଳେ କାହିଁ ଚିନ୍ତାଟା କଲ ନା?
ବ୍ରେକ୍ ନବା। ମଞ୍ଚର ଗୁରୁତ୍ୱ ଆଉ ଟିକେ ନିଶ୍ଚୟ ବଢିବ। ଆମେ ନମ୍ରତା ଚଢା ଆସି ପହଞ୍ଚିଛନ୍ତି, ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ ଜଣାଇବା। ମୁଁ ଆପଣଙ୍କୁ କହିଥିଲି ତାଙ୍କ ଉପସ୍ଥିତି ନିଶ୍ଚୟ ମଞ୍ଚର ଗୁରୁତ୍ୱ ବଢେଇବ ଏବଂ ମୋଡ଼ ବଦଳେଇବ। ଆମେ ସାର୍ ସେଇ କଥା ହଉଥିଲୁ, ତାର ବି ଆଶା ଅଛି ସିଏ ବି ଗୋଟେ ସାଧାରଣ ଜୀବନ ଯାପନ କରିବ, ସେଇଥିପାଇଁ ଏଭଳି ଗୋଟିଏ।
ଦେଖନ୍ତୁ, ଆପଣଙ୍କର ବି ତ ମ୍ୟାରେଜ କରି କାହିଁକି କଲେ? ଆପଣ ବି ତ ଆପଣଙ୍କ ୱାଇଫ ସହିତ ସାଥୀ ହେଇକି ରହିପାରିଥାନ୍ତେ, ଆପଣ କାହିଁକି ମ୍ୟାରେଜ କରିଛନ୍ତି?
ଉତ୍ତର ଚାହୁଁଛନ୍ତି?
ଆଜ୍ଞା।
Marriage in a Hindu community and traditionally is to be followed by a child. ତମ ଅଫସ୍ପ୍ରିଙ୍ଗ ଆସିବା ଦରକାର ବି ହବ। ସେଇଥିପାଇଁ ଲ ପରମିଶନ ଦଉନି ଯେ ଗୋଟେ ପୁରୁଷକୁ ପୁରୁଷଟେ ବାହା ହବ, ସ୍ତ୍ରୀଟେ ସ୍ତ୍ରୀକୁ ବାହା ହବ, ଏସବୁ ପରମିଶେବଲ ନୁହଁ in our law. So therefore ତାକୁ ଆଖିରେ ରଖିକିରି ମୁଁ ସେଇଥିପାଇଁ ଏ କ୍ୱେଶ୍ଚିନ୍ ଆସିଲା ଯେ ତମେ ତ ଜଣେ ବି MBA କରିଛ, ଶୁଣ, MBA କରିଛ, ଏଇଟା ତମକୁ ଲିଗାଲ କେତେ ଦୂର ସାଙ୍କସନ ଅଛି, ଏଥିପାଇଁ ତମେ ନିଜକୁ ନିଜେ ପଚାରିବ ଏବଂ କନସଲ୍ଟ ବି କରିପାରିବ। ମୋ ମତରେ ବୋଧେ ଲିଗାଲି ପରମିଶେବଲ ହଉନାହିଁ।
ତାପରେ ସବୁ ଜାଗାରେ କଣ ଯୋଉଠି ସ୍ୱାମୀ ସ୍ତ୍ରୀ ହେଇକି ରହନ୍ତି ସବୁବେଳେ ସନ୍ତାନ କରିବା ପାଇଁ ରହନ୍ତି? ଯାହାର ସନ୍ତାନ ହଉନି ସେ କଣ ସ୍ୱାମୀ ସ୍ତ୍ରୀ ରୁହନ୍ତିନି?
ଠିକ, ତାହେଲେ ଆମର ତ ଗୋଟେ ପୁରୁଷ ଆଉ ଗୋଟେ ପୁରୁଷ ବି ବାହା ହେଇପାରିବ।
ପୁରୁଷ ବାହା ହେଇପାରିବ ନ ବାହା ହେଇପାରିବ, that is a different thing. ଯେ ପୁରୁଷ ପୁରୁଷ ବାହା ହେଇପାରିବନି ସେଥିପାଇଁ କଣ ମୁଁ ରେସ୍ପନ୍ସିବଲ ଦେବା ପାଇଁକା?
ରେସ୍ପନ୍ସିବିଲିଟି କଥା ପଡିନା।
ପୁରୁଷ ବାହା ହବ
ଶୁଣ, ଶୁଣ,
ଟାଇମ କହିବ, ସମୟ କହିବ, ପୁରୁଷ ବାହା ହେଇପାରିବ।
ମତ ଅଛି ଗୋଟେ କଥା କହିବି, ବଞ୍ଚିବାର ଅଧିକାର ଅଛି, ମତବ୍ୟକ୍ତ ଯେମିତି କରିବାର ଅଧିକାର ଅଛି, ସାଥୀ ବି କିଏ ହବ ସେଇ ଅଧିକାରଟା ବି ମୋର ରହିବା ଦରକାର। ମେଘନା ଯେତେବେଳେ ନିଜକୁ କହୁଛନ୍ତି ମୁଁ ଜଣେ ନାରୀ, ତାଙ୍କର ସାଥୀକୁ ସେ ବାଛିଛନ୍ତି।
ମେଘନା କିନ୍ନର ନୁହେଁ, ସେ କିନ୍ନର ଥିଲା, ତାପରେ ସେ ବାୟୋଲୋଜିକାଲି ଅପରେସନ କରିକି ଗୋଟେ ଝିଅର ବାୟୋଲୋଜିକାଲି ନେଇଛି ଏବଂ ସେ ଗୋଟେ ବିବାହ ହେଇକି ଗୋଟେ ସୁସ୍ଥ ଜୀବନ ପାଳନ କରୁଛନ୍ତି। ଆମେ ଆପଣ ସାର୍ ଯୋଉଟା କହୁଛନ୍ତି ସେଇଟା ବି ଠିକ। ସେ କହୁଛନ୍ତି ହିନ୍ଦୁ ମ୍ୟାରେଜ ଲ ହିସାବରେ କରୁଛନ୍ତି, ଇଭେନ ଇସଲାମରେ ବି ଖ୍ରୀଷ୍ଟିଆନିଟିରେ ବି ଦିଟା ଅପୋଜିଟ ଜେଣ୍ଡର ବାଦରେ ଅନ୍ୟ କେହି ବିବାହ ହେଇପାରିବେନି, ସେ ଲିଗାଲି କହୁଛନ୍ତି।
ଆଇନଟି ବ୍ରିଟିଶର ଆଇନକୁ ଫଲୋ କରାଯାଇଛି।
ଯଦି କୌଣସି ଆଇନ ଏମିତି ବହୁତ ଆଇନ ଚେଞ୍ଜ ହେଲାଣି ବି, ଯଦି ଏଠି ହିନ୍ଦୁ ମ୍ୟାରେଜ ଆକ୍ଟ କୌଣସି ଭୁଲ ଆଇନ ଅଛି ତ କରେକ୍ସନ କରାଯାଉଛି, ଗୋଟେ ତୃତୀୟ ଲିଙ୍ଗ ଗୋଟେ ମ୍ୟାରେଜ ବାହା ହେଇପାରିବ।
ଇସ୍ୟୁଟା ହଉଛି ଯୋଉଠି ଗୋଟେ ଲ ଏକ୍ଜିଷ୍ଟ କରିଛି ଅଛି, ତାକୁ ଆମେ ବାଇପାସ୍ କରିକି ଯାଇପାରିବା ନାହିଁ।
ଆମେ ପିଲାଦିନ ଯେତିକି ପାଠ ପଢିଥିଲୁ ସେଥିରେ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ଆମକୁ ଭଗବାନ ତିଆରି କରିକି ଯେମିତି ନମ୍ରତା ମ୍ୟାଡାମକୁ, ଯେମିତି ଆପଣଙ୍କୁ, ଯେମିତି ମିହିର ଭାଇକି, ସାରା ଦୁନିଆକୁ ଯେମିତି ଭଗବାନ ତିଆରି କରିଛନ୍ତି ଯୋଉ ପ୍ରୋସେସରେ, ସେଇ ପ୍ରୋସେସରେ ବି ଟ୍ରାନ୍ସଜେଣ୍ଡର କିନ୍ନରମାନେ ତିଆରି ହେଇଛନ୍ତି। ଆମକୁ ଇଞ୍ଜେକ୍ସନ ଦେଇକି କେହି କରିନା।
ଠିକ, ମୁଁ ସେଇଟା ମୋଟେ କହିନି। ବାସୁଦେବ ଏଟାକୁ ବ୍ରଡନେସ୍ ତାଙ୍କର ଦେଖେଇଛନ୍ତି ଏବଂ ଇଏ ବି ୟାଙ୍କର ଏଇଟା ଆକ୍ସେପ୍ଟ କରିଛନ୍ତି, ତା ବି ଗୋଟେ ବ୍ରଡନେସ୍। ସେଇଟାରେ ମୁଁ ଏତେ ଆବସୋଲ୍ୟୁଟଲି ଡିସ୍ପ୍ୟୁଟ ନାହିଁ। ଓନ୍ଲି ପଏଣ୍ଟ ହଉଛି କାଲି କ୍ୱେଶ୍ଚନ ମେ କମ୍, କାଲି ଯେତେବେଳେ ମନେ କରନ୍ତୁ ଆପଣଙ୍କର ସ୍ତ୍ରୀ, ଅର୍ଲିୟର ସ୍ତ୍ରୀ ଯିଏ ଥିଲେ, ସେ ୟାଙ୍କରି ବାସୁଦେବଙ୍କର, ସପୋଜିଂ ସେ କାଲି କ୍ୱେଶ୍ଚିନ୍ କରିବେ ଯେ I have come back, ମୁଁ ମୋର ମୁଣ୍ଡ ଖରାପ ଥିଲା, ଦେହ ଖରାପ ଥିଲା, the question may come to Basudev ଯେ ତମେ ଅଣ୍ଡର what circumstances ତମେ ତାଙ୍କୁ ନବ ନାହିଁ ବୋଲି।
ବଡ଼ ସାହସର କଥା ଆପଣ କରିଛନ୍ତି ବାସୁଦେବ ବାବୁ, ଉଦାହରଣ ସୃଷ୍ଟି କରୁଛନ୍ତି। ଆମେ ସମସ୍ତେ ତାଳି ମାରିବା ଉଚିତ ତାଙ୍କର ଏ ପଦକ୍ଷେପରେ, ତାଙ୍କୁ ଧନ୍ୟବାଦ ଦେବା ଉଚିତ। କିନ୍ତୁ ତା ଭିତରେ ମୋର ଗୋଟେ ଛୋଟିଆ ପ୍ରଶ୍ନ ଆସୁଛି ମୋ ମନକୁ ଯେ 2 ମାସ ବାହାଘର ଭିତରେ ବରଟି ତ ଖିଲିଖିଲି ହେଇ ହସିବା କଥା, ଏମିତି ଚୁପଚାପ ହେଇକି କାହିଁକି ବସିଛନ୍ତି ଏତେ ମୁହଁ ଶୁଖେଇକିରି, ତାର କାରଣ କଣ?
କାରଣ ହେଲା ଯେ ପୁଅ ସ୍କୁଲରୁ ଆସି ଘରେ ଏକା ରହିଛନ୍ତି।
ବଢ଼ିଆ ଉତ୍ତରଟି ମଧ୍ୟ ଦେଲେ। ଏଇ ଆଜ୍ଞା ବର୍ତ୍ତମାନ ବିଦାୟ ନେବେ, ଆମେ ତାଙ୍କୁ ବିଦାୟ ଦେବୁ, ପୁଣି ନିମନ୍ତ୍ରଣ ଜଣେଇବୁ ଆଉ ଦି ଜଣକୁ, ଆଉ ଦି ଜଣ ସୁନ୍ଦର ମଣିଷ। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମୁଁ ସ୍ୱାଗତ କରିବାକୁ ଚାହିଁବି ଆୟେଶା, ଦେବଲୀନା ଓ ଆରୋହୀଙ୍କୁ।
ଆୟେଶା ମଡେଲ ଓ ଆକ୍ଟିଭିଷ୍ଟ, ଉଚ୍ଚ ଶିକ୍ଷିତା, ସାମାଜିକ ସଚେତନତା ଅଛି। ଏବେ ସେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ କାମ କରୁଛନ୍ତି। ତା ସହିତ ଜଣେ ଉଚ୍ଚକୋଟୀର ମଡେଲ ହେବାକୁ ତାଙ୍କର ଇଚ୍ଛା। ସେ ମଧ୍ୟ ଖୁବ୍ ଭଲ ଗୀତ ବୋଲନ୍ତି। ଦେବଲୀନା ମଡେଲ, ଘର ତାଙ୍କର କଟକରେ। ଏବେ ସେ ଗ୍ରାଜୁଏସନ କରୁଛନ୍ତି। ତା ସହିତ ଆଇନା ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଫ୍ରଣ୍ଟ ଅଫିସ ମ୍ୟାନେଜର ଭାବେ କାମ କରୁଛନ୍ତି। ତାଙ୍କର ବି ଇଚ୍ଛା ସେ ଜଣେ ଭଲ ମଡେଲ ହେବେ। ଆରୋହୀ ପାଣ୍ଡେ ମଡେଲ, ସମ୍ବଲପୁର ସ୍ଥିତ ଗଙ୍ଗାଧର ମେହେର କଲେଜର ବିଏସସି ଶେଷ ବର୍ଷ ଛାତ୍ରୀ। ଅନର୍ସ ରଖିଛନ୍ତି ବଟନୀ। ଉଚ୍ଚ ଶିକ୍ଷାରେ ଧ୍ୟାନ ଦେବା ସହ ସେ ମଡେଲିଂ ବି କରୁଛନ୍ତି। ଇଚ୍ଛା ତାଙ୍କର ପାଠଶାଠ ପଢି ଚାକିରି କରିବେ ଓ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ମଡେଲ ହେବେ।
କେମିତି ଅଛ, କଣ ଅଛ, କଣ କରୁଛ ଟିକେ କୁହ।
ମୋ ନାଁ ଦେବଲୀନା। ମୁଁ ଭୁବନେଶ୍ୱରରେ ଏଇ 2-3 ମନ୍ଥ ହବ ଆସିଛି and I work Aina organization front office manager and ସାଇଡ୍ରେ ମଡେଲିଂ ବି କରୁଛି। ଆଉ ମୋର ଗ୍ରାଜୁଏସନ୍ ଫାଇନାଲ ଇୟରରେ କଣ୍ଟିନ୍ୟୁ ଚାଲିଛି।
ଘର କୋଉଠି, କିଏ କିଏ ଅଛନ୍ତି?
ଘର ମୋର କଟକରେ। ମୋ ଫ୍ୟାମିଲିରେ ମୋ ବାବା, ମାମା ଆଉ ମୋର ଗୋଟେ ଭାଇ ଆଉ ଭଉଣୀଙ୍କର ମ୍ୟାରେଜ ସରିଛି।
ତୁମ ମ୍ୟାରେଜ ବିଷୟରେ କଣ ଭାବୁଛ?
ଏପର୍ଯ୍ୟନ୍ତ ତ ମୁଁ ମୋ ମ୍ୟାରେଜ ବିଷୟରେ ଭାବିନି। ଘରେ ହୁଏତ ସେମାନେ ଭାବନ୍ତି, ବେଳେ ବେଳେ କୁହନ୍ତି କି ନାଇଁ ବଡ ହେଲୁଣି ତ ଆଉ 2-3 ବର୍ଷ ପରେ ତ ମ୍ୟାରେଜ ହବ। ଆଣ୍ଡ ମୁଁ ସଡନଲି ତାଙ୍କୁ ଆନ୍ସର ଦିଏ କି ମୋ ମ୍ୟାରେଜ କଥା କେବେ ଚିନ୍ତା କରିବେନି। ଆଉ ମତେ ଲାଗେ କି ମୋ ମ୍ୟାରେଜ ପାଇଁ ମୋ କ୍ୟାପାବିଲିଟି ନାହିଁ।
ଏ ଯୋଉ ମତ ସିଏ ଦେଲେ, ତୁମେ ସେ ମତରେ ଏକମତ ହବ?
ନା, ମୁଁ ସେ ଜିନିଷରେ ବିଲକୁଲ ଏକମତ ନୁହଁ।
ତ?
ମୁଁ ଯେହେତୁ ନିଜକୁ କିନ୍ନର ଭାବୁଛି, ଘରେ ମତେ ଚାହାନ୍ତି କି ମୁଁ ଗୋଟେ ଯାଇକି ଗୋଟେ ଝିଅକୁ ବାହା ହୁଏ, କିନ୍ତୁ ମୁଁ ଚାହୁଁନି କି ଆଉ ଗୋଟେ ଝିଅକୁ ବାହା ହେବି, କାରଣ ମୁଁ ନିଜକୁ ଝିଅ ମନେ କରୁଛି। ସେଥିପାଇଁ ମୁଁ ଚାହୁଁନି କି ମୁଁ ଗୋଟେ ଝିଅକୁ ବାହା ହେବି।
ଏ ବିଷୟରେ କଣ ମତ?
ଯେହେତୁ ମୁଁ ଟ୍ରାନ୍ସଜେଣ୍ଡର, ତ ଯେହେତୁ ମୁଁ ନିଜକୁ ଝିଅ ବୋଲି ଭାବୁଛି, ନିହାତି ଭାବରେ ଗୋଟେ ପୁଅକୁ ପାଇବା ପାଇଁ ନିଶ୍ଚିତ ଆଶା ରଖିବି ମନରେ। ଆଉ ଯାହା ବି ହଉ, ଫାଷ୍ଟ ତ ମୁଁ ଗୋଟେ ହ୍ୟୁମାନ, ଦେନ୍ ତାପରେ ଜେଣ୍ଡରର ଇସ୍ୟୁ ଆସେ। ସବୁ ଜାଗାରେ ତ ଜେଣ୍ଡରର ଇସ୍ୟୁ ନଥାଏ। ତ ନିହାତି ଭାବରେ ମୁଁ ଆଶା କରିବି କି ମୋ ପାର୍ଟନର ଗୋଟେ ମେଲ୍ ହିଁ ହଉ, ଯେହେତୁ ମୁଁ ନିଜକୁ ଝିଅ ବୋଲି ଭାବୁଛି।
କେବେ ତୁମେ ଡିସ୍କଭର କଲ ଯେ ତୁମ ଭିତରେ ଗୋଟେ ଅଲଗା ପୁଅର ଶରୀର ଭିତରେ ଗୋଟେ ଝିଅର ଗୋଟେ ଛୋଟ ଝିଅର ମନୋଭାବ ବା ଝିଅର ଆତ୍ମାଟେ ଲୁଚି ରହିଛି?
ଛୁଆ ଥିଲି ମୁଁ ଯେତେବେଳେ, ସେତେବେଳେ ମତେ ଝିଅମାନଙ୍କ ସହିତ ଖେଳିବା ପାଇଁ ଭଲ ଲାଗେ, କିନ୍ତୁ ମୁଁ ଜାଣିନଥିଲି, ମାନେ ସେତେବେଳେ ଏତେ ଅନୁଭବ ହେଇନଥିଲା। ମତେ ଲାଗେ ହଁ ମତେ ଭଲ ଲାଗୁଛି, ମୁଁ କରୁଛି। ଘର ଲୋକମାନଙ୍କଠୁ ଡିସ୍କ୍ରିମିନେସନ ବି ଏତେ ନଥିଲା, କିନ୍ତୁ ସେମାନେ ବାରଣ କରୁଥିଲେ କି you are a boy, do like that, like a boy. ତ ମତେ କିନ୍ତୁ ଭଲ ଲାଗୁନଥିଲା, ତ ନିହାତି ଭାବରେ ମୁଁ ଝିଅମାନଙ୍କ ସହିତ ଖେଳୁଥିଲି। ଯେତେବେଳେ ଧୀରେ ଧୀରେ ମୋର ସେକ୍ସୁଆଲ ଓରିଏଣ୍ଟେସନ ହେଲା, ଯେତେବେଳେ ମୁଁ ଯୌବନ ଅବସ୍ଥାକୁ ଆସିଲି 8 9 ପରେ, ମତେ ଲାଗିଲା କି ନାଇଁ ମୁଁ ଗୋଟେ ଝିଅ, କିନ୍ତୁ ମୁଁ ଗୋଟେ ଭୁଲ ଶରୀରରେ ଜନ୍ମ ହେଇଛି।
ସେ ଭିତରୁ ଏ କଥାଟା ତ କହିବାକୁ ପ୍ରଥମେ ବ୍ୟସ୍ତ ଲାଗିଥିବ, କାହିଁକିନା ଏଇଟା ଆକ୍ସେପ୍ଟେଡ ହବ।
ନିହାତି ବ୍ୟସ୍ତ ଲାଗିଥିଲା। ମୁଁ ନ୍ୟୁଜରେ ଦେଖିଥିଲି, ଆସିଥିଲା ଗୋଟେ ନ୍ୟୁଜ, 8 କ୍ଲାସରେ ମୁଁ ଯେତେବେଳେ ପଢୁଥିଲି ସେତେବେଳେ ସେକ୍ସ ଚେଞ୍ଜ ଅପରେସନର ଗୋଟେ ଜଣେ କରିଥିଲେ, ତାଙ୍କର ଆଡ୍ ଆସିଥିଲା ମାନେ ନ୍ୟୁଜରେ। ତ that time ମୁଁ ମାଆଙ୍କୁ କହିଥିଲି କି ମା, ଆଉ ମୁଁ ସେକ୍ସ ଚେଞ୍ଜ କରିବାକୁ ଚାହୁଁଛି, ଡିରେକ୍ଟଲି କହିଥିଲି। ବଟ୍ ସେତେବେଳେ ମୋର ଆଇଡିଆ ନଥିଲା about the SRS, sex reassignment surgery ଉପରେ। ତ ମା କହିଲେ ହଁ ଛୁଆଟା ଏମିତି କହୁଛି, ସିରିୟସ୍ ହେଇନଥିଲେ, ବହୁତ ହାଲକାରେ ନେଇଥିଲେ ସେଇଟାକୁ। ତ
ଯେତେବେଳେ ମା ବାପାଙ୍କୁ ପ୍ରଥମେ ଜାଣିଲେ ସେତେବେଳେ କେମିତି ଭାବିଲେ?
ସେତେବେଳେ ଆକ୍ସନ ଥିଲା ମତେ ଘରୁ, ମୁଁ ଯେତେବେଳେ କହିଲି ନାଇଁ ମୁଁ ଯାଇକି ଅପରେସନ କରିଦେବି, ରାତିରେ ଶୋଇଥିଲା ବେଳେ ବି ଘରେ ଗୋଡରେ ଗରମ ପାଣିରେ ବୁଡେଇ ଦିଅନ୍ତି କି ମୁଁ କୁଆଡେ ଯାଇପାରିବିନି, ଗୋଡ ଫଟକା ହେଇଯାଏ।
କେବେଠୁ ମାନେ ଝିଅ ପିଲା ଡ୍ରେସ୍ ପିନ୍ଧିବା ଆରମ୍ଭ କଲ?
ବିଫୋର 3 year, 3 year ହେଇଗଲା ମୁଁ ଡ୍ରେସ୍ ପିନ୍ଧୁଛି। ବଟ୍ ଆଗରୁ କପଡ଼ା ହିଁ ମୁଁ ୟୁଜ୍ କରୁ, ମାନେ ବେଶୀ ଚୁଜ୍ କରୁଥିଲି କି ଜିନ୍ସ, ଟି ସାର୍ଟ ଆଉ ଝିଅ ମାନେ ହାଫ୍ ସୁଜ୍। ତ ସେତେବେଳେ ପିନ୍ଧିଲେ ଘରେ ଗାଳି କରୁଥିଲେ, ଏମିତି ବି କହି ହେଇଯାଉଥିଲା ଯେ ନାଇଁ ଏଇଟା ବି ପୁଅମାନେ ପିନ୍ଧୁଛନ୍ତି, ତ ସେଥିପାଇଁ
କେବେଠୁ କହିବାକୁ ଆରମ୍ଭ କଲ ଯେ ନା ମୁଁ ଗୋଟେ ଝିଅ, ମୁଁ ଝିଅ ଭଳିଆ ଡ୍ରେସ୍ ପିନ୍ଧିବି, ମୋର ମନୋଭାବଟା ବି ମଧ୍ୟ ଝିଅ ପରି? କେବେଠୁ ସେଇଟା ଆରମ୍ଭ ହେଲା ଏକ୍ଜାକ୍ଟ? ମାନେ କଲେଜ ପଢିବା ସମୟରେ ନା ସ୍କୁଲରେ ପଢୁଥିଲ?
କଲେଜରେ ପଢିଲା ବେଳେ ତ ମତେ ପୁଅମାନଙ୍କ ପ୍ରତି ଆଟ୍ରାକ୍ସନ ଥିଲା, ମୋର ସେକ୍ସୁଆଲ ଇଏଟା ଥିଲା, କିନ୍ତୁ ମୁଁ ମାନେ ଡରିକି କରିପାରୁନଥିଲି ଯୋଉଟା, ବଟ୍ ଲୁଚି ଲୁଚିକି ସେତେବେଳେ ମୁଁ କ୍ରସ୍ ଡ୍ରେସିଂ କରୁଥିଲି ଘରେ ଲୁଚିକିନା, ଜଷ୍ଟ ସେମିତି ଫଟୋ ଉଠେଇବା, ସାଙ୍ଗମାନଙ୍କ ସହିତ ସେୟାର କରିବା। ତାପରେ ଯେତେବେଳେ ଜାଣିଲି କି ନାଇଁ ମତେ ଏମିତି ଲାଇଫ ଜିଇବାର ନାହିଁ, ସକାଳେ କି ବାହାରେ ପୁଅ ହେଇକି ଘର ଭିତରେ ଝିଅ ହେଇକି, ତ that time ମତେ ଫିଲ୍ ହେଲା, ରିଅଲାଇଜ ହେଲା କି ନାଇଁ ମତେ ଫୁଲି ଗୋଟେ ଝିଅ ହବାର ଅଛି, ତ ସେଥିପାଇଁ ମତେ ଓପନ ଅପ୍ ହବାର ଅଛି।
ଆରୋହୀ, ତମ ମନରେ ବି ସେମିତି ଆସିଛି?
ଆଇସା ଯୋଉଟା କହିଲେ, ମୁଁ ଏବେ ରିଏଲାଇଜ କରୁଛି ନା ଆମ ଟ୍ରାନ୍ସଜେଣ୍ଡର ମାନଙ୍କ ଲାଇଫ ପୁରା ସେମ୍ ସେମ୍ ଥାଏ, କିଛିଟା ଡିଫରେନ୍ସ ରହିପାରେ।
ଯୋଉଦିନ ଜାଣିଲେ ବାପା ମାଙ୍କର ମନସ୍ତତ୍ଵ, ମନର ଅବସ୍ଥା କଣ ଥିଲା, ସେ କଥା ମନେ ଅଛି?
ସେଇଦିନ କଥା ମନେ ପଡିଲେ ଭାରି ଦୁଃଖ ଲାଗେ। ଯେତେ ହେଲେ ବି ସେ ମା ବାପା, ସେ ଜନ୍ମ ଦେଇଛନ୍ତି, ସେ ସଡନଲି ସେ ଜିନିଷଟାକୁ ଜାଣିଲେ, ଯେତେ ହେଲେ ତାଙ୍କ ହୃଦୟକୁ ଟିକେ ଆଘାତ ଲାଗିଥିଲା। ସେ ଦୁଃଖଟା ମୁଁ ବି ଦେଖିପାରିନଥିଲି, କିନ୍ତୁ ମୁଁ ସେ ଜାଗା, ସେ ପରିସ୍ଥିତିରେ, ମୁଁ ବି ସେଇ ସିଚୁଏସନରେ କିଛି କରିପାରିନଥିଲି।
କେତେ ବୟସ ହେଇଥିଲା ସେତେବେଳେ ତମକୁ?
ସେତେବେଳେ ମତେ ହେଇଥିଲା 16।
ଏବେ କଣ କରୁଛ ଆରୋହୀ?
ଏବେ ମୁଁ BSc final year, GM University ସମ୍ବଲପୁରରେ ବଟନୀ ଅନର୍ସ।
ବଟନୀ ଅନର୍ସରେ ପାଠ ପଢୁଛ। ସେଇଠି ପୁଅମାନଙ୍କ ସହିତ ଯେତେବେଳେ ପଢୁଛ, ମାନେ ଝିଅମାନଙ୍କ ତରଫରୁ କେମିତି ରେସ୍ପନ୍ସ କେମିତି ଆସୁଛି?
ରେସ୍ପନ୍ସ ଦେଖନ୍ତୁ, ମୁଁ କଲେଜରେ ପୁଅ ସାଙ୍ଗ ଯେତିକି ଅଛନ୍ତି, ଝିଅ ସାଙ୍ଗ ବି ବହୁତ ଅଛନ୍ତି। ଝିଅମାନେ ଜାଣିଛନ୍ତି କି ମୁଁ କ୍ରସ୍ ଡ୍ରେସିଂ କରେ, କାରଣ ମୁଁ ଘରେ ବି ଫଟୋ କ୍ଲିକ୍ କରିକି ତାଙ୍କୁ ସବୁ ଦେଖାଏ ସେ ସବୁ ଫଟୋ, ସେମାନେ ଖୁସି ହୁଅନ୍ତି। ଫାଷ୍ଟ ଫାଷ୍ଟ ସେମାନେ କହିଲେ ଏଇଟା କଣ କରୁଛୁ? ତାପରେ ମୁଁ ନିଜେ କହିଲି ନା ମତେ ଏସବୁ ଭଲ ଲାଗେ। ତାପରେ ଧୀରେ ଧୀରେ ସେମାନେ ଏଜୁକେସନ ଲାଇନରେ ଯେହେତୁ ଅଛନ୍ତି, ଡେଭଲପମେଣ୍ଟ ହଉଛି ଏସବୁ ଜିନିଷରେ।
ଭାବୁଛ ସେମାନେ ଆକ୍ସେପ୍ଟ କରିନେଇଛନ୍ତି ତମକୁ?
ଫ୍ରେଣ୍ଡସ୍ ମାନେ ଆକ୍ସେପ୍ଟ।
କିଛି ଅସୁବିଧା ବର୍ତ୍ତମାନ ଷ୍ଟେଜରେ କିଛି ହଉନି?
ବାପା ମା, ବନ୍ଧୁବାନ୍ଧବ ସେମାନଙ୍କ ଆକ୍ସେପ୍ଟାନ୍ସ କେମିତି?
ମା ବାପା ତ ମତେ ଆକ୍ସେପ୍ଟ କରିନାହାନ୍ତି ଏଯାଏଁ। ମୁଁ ସତ କହିବାକୁ ଗଲେ ମୁଁ ଘର ଛାଡି ସାରିଛି।
ତାମାନେ ଘର ଯଦି ସୁଧୁରି ଯିବ, ବାପା ମା ଯଦି ଆଦରି ନେବେ, ତାହେଲେ ତ ଏ ସମସ୍ୟା।
ଏଇଠି ଟିକେ କହିବି, ଆଗରୁ ଯୋଉ ସିଚୁଏସନ ଥିଲା ବହୁତ ପରିବର୍ତ୍ତନ ଆସିଛି। I think my example is there, Meera is there. ବହୁତ ଗୋଟେ ପରିବାର ଏବେ ଆକ୍ସେପ୍ଟାନ୍ସ କରିବା ଆରମ୍ଭ କଲେଣି। ମୀରାଙ୍କ ମା ଯେମିତି ଓପନଲି ଆମକୁ ଜାଗା ଡୋନେଟ୍ କରିଛନ୍ତି, ବହୁତ କୁଚି। ସେଇଟା ଯଦି ପରସେଣ୍ଟେଜରେ ନେବା ଆମେ, 99% families are not accepted till I am in 15 years in this field. ମୋ ପାଇଁ ମୋ ଦରବାଜା ଏପର୍ଯ୍ୟନ୍ତ ବନ୍ଦ ଅଛି। ମୋ ଏଇତ ଜୀବନ ଗଲାଣି, ଆଶାର ଆଲୋକ, ମୁଁ ଭାବୁଛି ଗୋଟେ ଆଶାର ନୂଆ ଆଲୋକ ଆସିବ। I thought that I have a lot of hope.
ଆଲୋକ କଣ ଦିଶିନି?
ମତେ ଦେଖା ହେଲାଣି, ବଟ୍ ମତେ ଲାଗୁଛି କି ମୋ ପରିବାରକୁ ଆହୁରି ଦେଖା ହବା ଦରକାର। ଏଇଟା ବହୁତ ଗାଁ
ଆପଣମାନଙ୍କର ଥକିଗଲେଣି?
ନ ଟିଲ୍ ଡେଟ୍ ଆମେ କେବେ ବି ଥକିନୁ, ଏବେ ବି ସଂଘର୍ଷ ଜାରି ଅଛି। ଆପଣ ଦେଖନ୍ତୁ, ସ୍ତ୍ରୀ ଆଇକନ୍ ଆମ ପାଖରେ ବସିଛନ୍ତି।
ତାଙ୍କର ଗୋଟେ ଆଶା ଥାଏ ପ୍ୟାରେଣ୍ଟସ୍ ତାଙ୍କୁ ଆକ୍ସେପ୍ଟ କରିବେ।
ଏଇ କଥା କାହିଁକି କରୁନାହାନ୍ତି ପିତାମାତା ମାନେ ଆଜିକା ଦିନରେ ନିଜକୁ ସଭ୍ୟ କହୁଛନ୍ତି,
ପ୍ୟାରେଣ୍ଟସ୍ ମାନେ ଦେଖନ୍ତୁ, ଯେତେବେଳେ ବିବାହ ହେଇକି ଯେମିତି କହିଲେ ଲିଗାଲାଇଜେସନ ମ୍ୟାରେଜରେ ଥାଏ, ସନ୍ତାନ ଉତ୍ପନ୍ନ ହବ, ସନ୍ତାନ ହେଲେ ପୁଅ ହଉ କିମ୍ବା ଝିଅ ହଉ, ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଓରିଏଣ୍ଟେସନ ହେଇଯାଏ ଯେ ଆମ ପୁଅଟା ପୁଅ ପରି ରହିବ ଏବଂ ସମାଜରେ ଯୋଉ ପୁଅକୁ ଜନ୍ମ ଦେଇଛନ୍ତି ମା, ସେ ସମସ୍ତଙ୍କୁ କହନ୍ତି ମୁଁ ଗୋଟେ ପୁଅକୁ ଜନ୍ମ ଦେଇଛି, ପୁତ୍ର ସନ୍ତାନକୁ ଦେଇଛି, ସେ ପୁଅ ପରି ବ୍ୟବହାର କରିବ। ଯେତେବେଳେ ସେ ଟିକେ ତାଙ୍କର ସେକ୍ସୁଆଲ ଓରିଏଣ୍ଟେସନଟା ଅନ୍ୟ ଜେଣ୍ଡର ତରଫକୁ ଯାଏ, ସେମାନେ ଝିଅ ପରି ବ୍ୟବହାର କରନ୍ତି। ବାପା ମାକୁ ନିଜର ଯୋଉ ଆଶା ଥାଏ ଯେ ସେ ମୁଁ ସନ୍ତାନ ଗୋଟେ ପୁଅକୁ ଜନ୍ମ କରିଥିଲି, ସେ କେମିତି ଝିଅ ହେଇଗଲା, ସେଇଟା ସ୍ୱୀକାର କରିବାକୁ ସେମାନେ ପ୍ରସ୍ତୁତ ହଉନାହାନ୍ତି। ଦ୍ୱିତୀୟ ସମାଜର ଭୟ ଯେ ସମାଜରେ ମୋ ପୁଅ ମୁହଁ ଦେଖେଇକି ସମସ୍ତଙ୍କୁ କହିବି ଯେ ମୋ ପୁଅଟି ଗୋଟେ ଝିଅଟି ହେଇକି ଏ ପ୍ରକାର କରୁଛି।
ମତେ ଲାଗୁଛି ପ୍ରଥମତଃ ବାପା ମା ମାନେ ଏବେ ବି ସଚେତନ ନାହାନ୍ତି ଯେ ଏଇଟା ସେମାନଙ୍କର କୌଣସି ଦୋଷ ନାହିଁ, ତାଙ୍କର ଗୋଟେ ଜୈବିକ ଭିନ୍ନତା ବା ବାୟୋଲୋଜିକାଲ ଫ୍ୟାକ୍ଟର ଯୋଗୁଁ ସେମାନେ ଏପରି ଭାବରେ ଜନ୍ମ ହୋଇଛନ୍ତି। ପୁରୁଷ ସ୍ତ୍ରୀ ଯେମିତି ସ୍ରଷ୍ଟାର ଦୁଇଟି ସୃଷ୍ଟି, ଏମାନେ ମଧ୍ୟ ଗୋଟେ ସୃଷ୍ଟି।
ଏଇଟା ସାର୍ କଣ ହବା ଉଚିତ? ଯାହାକୁ ଘରେ ଆକ୍ସେପ୍ଟ କରୁନାହାନ୍ତି ସେ ଲିଗାଲ ଆଶ୍ରୟ ନେଇପାରିବ କି ନାହିଁ?
ତାର ରାଇଟ୍ ଟୁ ଇନହେରିଟ ଅଛି, ରାଇଟ୍ ଅଛି। କିନ୍ତୁ ଏଇ ଯୋଉ ମାଇଣ୍ଡ ସେଟଟା, ମୋର ଗୋଟେ ପୁଅ ଯଦି ଏଭଳି ହେଇପାରେ, ଟିଜି ହେଇଯାଇପାରେ, ତାକୁ ମୁଁ କେମିତି ଆକ୍ସେପ୍ଟ କରିବି, is entirely mine. ମୋ ମାଇଣ୍ଡ ସେଟ୍ ଯାହା।
ଆମମାନଙ୍କର ମାଇଣ୍ଡ ସେଟଅପ୍ ଆଜି ଯାଏଁ ବି କୋଉଠି? ଆମେମାନେ ଫାଇଟ୍ କରୁଛୁ ପ୍ରତ୍ୟେକ ଦିନ ଆଜ ଏ ପ୍ରାଣୀ ହିସାବରେ ବଞ୍ଚିବା ପାଇଁ। 2014 ଏପ୍ରିଲ 15 ପର୍ଯ୍ୟନ୍ତ ମେ ବି ଏଇଟା କଣ୍ଟ୍ରୋଭର୍ସି ହେଇପାରେ ସୋସାଇଟିରେ ମୋର ଏଇ ଡାଇଲଗଟା, ଗୌରୀ କୁମ୍ଭୀର କେମିତି ବାୟୋଲୋଜିକାଲି ରିଲେସନ ରଖିବ ବୋଲି ଡଲାର ମାନେ କେତେ ପାଉଣ୍ଡ ଖର୍ଚ୍ଚ ହେଇକି ତା ପାଇଁ ବାହାର କଣ୍ଟ୍ରିରୁ ଆସୁଥିଲେ ପାର୍ଟନର। ଟିଲ୍ ଡେଟ୍ ଆମେ ଗୋଟେ ଆଜି ଏ ଜାଗାରେ ବସିଛେ, ଏପର୍ଯ୍ୟନ୍ତ ବି ଆମମାନଙ୍କର ମାଇଣ୍ଡ ସେଟଅପ୍ ହଉନି।
ସଂଖ୍ୟା କେତେ?
କି ଏମାନେ ମଣିଷ। ୟେସ୍, ବାପା ମା ହଉଛନ୍ତି ଭଗବାନ, ତାଙ୍କର ଋଣ କେହି ବି ସୁଝି ନାହାନ୍ତି କି ଆହୁରି ଯେତେ ଦିନ ପର୍ଯ୍ୟନ୍ତ ସଭ୍ୟତା ଅଛି, ଜୀବସତ୍ତା ଅଛି, କେହି ବି ସୁଝି ପାରିବେ ନାହିଁ। କିନ୍ତୁ ଏଇଠି ମୋର ଗୋଟିଏ ଅନୁରୋଧ ମା ବାପାଙ୍କୁ, ଏ ଭୁଲ ଆମର ନୁହଁ ଯଦି ଆମେ କହିବୁ।
ଭୁଲ ତ ନୁହେଁ, କହିବେ କାହିଁକି?
ଏ ଭୁଲଟା ତମ ଦାୟିତ୍ୱରେ ମଧ୍ୟ ହେଲା। ଯଦି ତମେ ମାନିବାକୁ ନାରାଜ ଆମେ ମାନେ ଗୋଟେ ମଣିଷ ବୋଲି, ଯଦି ତମେ ମାନେ ନାରାଜ ଇକ୍ୱାଲ ରାଇଟ୍ସ ନେଇପାରିବନି, ଗୋଟେ ଭାଇକି ଯେମିତି ଦଉଛ, ଗୋଟେ ଭଉଣୀକି ଯେମିତି ଦଉଛ ଆମକୁ ଦବ ବୋଲି, ତମେ କାହିଁକି ନିଜକୁ ଠିକ କଲନି? ଆମେ ଯେମିତି ଆଉ ଗୋଟେ ପୁଅ ଆଉ ଗୋଟେ ଝିଅ ଜନ୍ମ କରୁଛୁ, ଆମକୁ ସେମିତି କାହିଁକି ଜନ୍ମ କଲେ? କି ଯେତେବେଳେ ବି ଆମେ ଟ୍ରାନ୍ସଜେଣ୍ଡର କିନ୍ନର ବିଷୟରେ ଆମେ କୋଉଠି ବି କଥା ହୁଏ, only for sexual orientation, train begging and prostitution. But ସେଦିନ ପଳେଇଲାଣି। ISI engineer, sales tax officer Aishwarya just ଟିକେ ଆଗରୁ କଥା ହଉଥିଲା, ମେଘନା is journalist, Debalina modeller and also ଆଇନା ଅର୍ଗାନାଇଜେସନରେ କାମ କରୁଛି, ଆରୋହୀ ପାଣ୍ଡେ ୟୁନିଭର୍ସିଟିରେ ପାଠ ପଢୁଛି, ସାଧନା MBA। ମୁଁ ମାତ୍ର ଅଷ୍ଟମ କ୍ଲାସରେ ପାଠ ପଢୁଥିଲି, ଏବେ ଗ୍ରାଜୁଏସନ କମ୍ପ୍ଲିଟ୍, ମୁଁ ହ୍ୱାଇଟ୍ ହାଉସରେ ରିପ୍ରେଜେଣ୍ଟ କରିକି ଆସିଲି। ଦେନ୍ ଆମ ପାଖରେ ଊଣା ରହିଲା କୋଉଠି? ଆମେ କାହିଁକି ଏଇ ଯୋଉ ସମାଜରେ ସମାନରେ କାହିଁକି ବଞ୍ଚିପାରିବୁନି?
ଏଜୁକେସନକୁ ନେଇକି ମୋ କଲେଜରେ ବହୁତ ବଡ଼, ମାନେ ମୋର କେବଳ ମୁଁ ଝିଅ ପିଲା ଡ୍ରେସ୍ ପିନ୍ଧୁନଥିଲି, କେବଳ ମୋର ହେୟାର ଗ୍ରୋଥ୍ ପାଇଁକା ନେଇକି, ମୋ ଚୁଟି ଗ୍ରୋଥକୁ ନେଇକି ମୋତେ ଆମର ଏକ୍ଜାମରେ ସେମିଷ୍ଟାରରେ ଭର୍ତ୍ତି କରିଦିଆଯାଇନଥିଲା। ଟୋଟାଲ ମୁଁ ଯାଇଥିଲି, ମୀରା ମାଙ୍କର ସହିତ ମୋର କଣ୍ଟାକ୍ଟ ବି ସେତେବେଳେ ନଥିଲା, ବଟ୍ ମୀରା ମାଙ୍କୁ ମୁଁ ଫେସବୁକରେ କଲି, ମା ବ୍ୟସ୍ତ ଥିଲେ ସେଥିପାଇଁ ବାହାରକୁ ପଳେଇଥିଲେ। ତ ସେଠି ମୁଁ ଯାଇକି ନିଜେ ଫାଇଟ୍ କରିଲି, ମୋ କଲେଜର ପ୍ରିନ୍ସିପାଲଙ୍କୁ କହିଲି କି ମୋ ହେୟାର ସାଙ୍ଗରେ ପାଠ ପଢ଼ାର କୌଣସି ସମ୍ପର୍କ ନାହିଁ, I have rights କି ମୁଁ ପାଠ ପଢ଼ିପାରିବି। ବଟ୍ ବହୁତ ଟ୍ରାନ୍ସଜେଣ୍ଡର ଅଛନ୍ତି ଯୋଉମାନେ ଲୁଚିକି, ମାନେ ଡରିକି ପ୍ରିନ୍ସିପାଲ କାଳେ କ'ଣ କରିଦେବ ବୋଲି ପାଠ ପଢ଼ା ଛାଡ଼ି ଦଉଛନ୍ତି।
ଆଜି ମୀରା ଏଇଥିପାଇଁ କି ଜୋରସରେ ଆୱାଜ ଉଠେଇ ପାରୁଛି କି ଦି ଦି ଥର ହେଲି ଯେତେବେଳେ ଫ୍ୟାମିଲିରୁ ଆସିଲି ନିଜ ଭରସାରେ ବଞ୍ଚିବା ପାଇଁ, କାହିଁକି ନା ସମାଜରେ ଠୋକର ଖାଇ ଖାଇ ଆପଣମାନେ ବି ଆପଣଙ୍କ ସାମ୍ନାରେ ଦେଖିଥିବେ, ଯଦି ଗାଁରେ ଯେତେବେଳେ ଲୁଙ୍ଗି ଗାମୁଛା ପକେଇକି ଆମେ ମାଇଚିଆ ବୋଲି ତାଙ୍କୁ ଡାକୁ, ବହୁତ ଲୋକଙ୍କ ଘରେ କାମ କରୁଥିଲେ ଆଉ ଭାରି ବିଶ୍ୱସ୍ତ ବି। ଯଦି ସେ ଚାଲିକି ଯାଉଥିବ କିଛି କହୁନଥିବ, ପକା ଖାଇକି ଚୁମୁଡ଼ି ଦଉଥିବ, ଡକ୍ଟର ଗେଞ୍ଜି ଦଉଥିବ। ତ ଗୋଟେ ପଟେ ଆମେ କହୁଛେ ମାନବ ଅଧିକାର କାହାକୁ ଆମେ ଡିଷ୍ଟର୍ବ କରିବାନି, ଦେନ୍ ଆମେ ଗୋଟେ ସମାଜରେ, ଆମେ ଗୋଟେ କମ୍ୟୁନିଟି, ଆମେ ଗୋଟେ ସମ୍ପ୍ରଦାୟ, ଆମେ କଣ ଟୟ ସିମ୍ପଲ ଆମେ ଡ୍ରେସ୍ ଚେଞ୍ଜ କରିବୁ, ହେୟାର ଗ୍ରୋଥ କରିବୁ, ଆମକୁ ବି ସେଇ ସୁଯୋଗ ଦିଅ ନା। ପାଠ ପଢିବାକୁ ଗଲେ ମୁଁ ହେୟାର ଗ୍ରୋଥ ଅଛି, ମୁଁ ପୁଅ ପିଲାଙ୍କ ସହିତ ବସିକି ପାଠ ପଢିପାରିବିନି।
ଫେର ମୋର ଲମ୍ବା ଅଛି, ଭାଇ ଭଉଣୀଙ୍କ ବାହାଘର ଆଟେଣ୍ଡ କରିପାରିବିନି, ଗେଟ୍ ପାଖରେ ଠିଆ ହେଇକି ଆଇନାରେ ଯୋଉ ଲୁଗା ପକେଇକି ଦେଖିବି। ଆଠୁ ବଳିକି ଦୁଃଖ କଥା ଆଉ ଅଛି?
କେତେ ହ୍ୟୁମିଲେସନ।
ବାହାଘର ତ ଦୂରର କଥା।
ମୀରା ମା, ମୀରା ମା ଧନ୍ୟବାଦ, ମୀରା ମା ଧନ୍ୟବାଦ, ମୀରା ମା ଧନ୍ୟବାଦ। ତାଙ୍କୁ ଭଗବାନ ଆହୁରି ଶକ୍ତି ଦିଅନ୍ତୁ ଆଉ ମଣିଷମାନେ ମଧ୍ୟ ସୁଧୁରି ଯାଆନ୍ତୁ। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜୀବନ ଚକୁରେ ଆଶାର ଆଲୋକ। ଆମ ଭିତରେ ଯିଏ ବ୍ଲାକ୍ ବିୟୁଟି ଅଛନ୍ତି, ତାଙ୍କୁ ଏବେ ପଚାରିବା କେତେ ଆଶା ପୂରଣ ହେଲାଣି ଆଉ କେତେ ଆଶା ବାକି ଅଛି, ଏ ଲଢେଇରେ ସେ ସାମିଲ ଅଛନ୍ତି, କୋଉ ଭଳିଆ ଯୋଦ୍ଧା ହେବେ?
ମୋର ବହୁତ ଇଚ୍ଛା ଥିଲା ଛୋଟବେଳୁ ମଡେଲ ହବା ପାଇଁ ଆଉ ଏଇ ଡ୍ରେସଅପ୍ରେ କମ୍ଫର୍ଟେବୁଲ ହବା ପାଇଁ, ଯୋଉଟା ମୁଁ ଘରେ ଲୁଚିକି କରୁଥିଲି। ମୋ ଘର ଲୋକ ଯେତେବେଳେ ଗାଁକୁ ଯାଉଥିଲେ, ଘରର ଲକ୍ କରିକି ଡ୍ରେସ୍ ପିନ୍ଧୁଥିଲି ଭଉଣୀର, ଆଉ ହୁଏତ ସେଇଟା ତାଙ୍କ ପ୍ରେଜେଣ୍ଟରେ ମୁଁ କରିପାରୁନଥିଲି, କିନ୍ତୁ ଧୀରେ ଧୀରେ ଟାଇମ୍ ପରେ ନିଜକୁ ମୁଁ ଚେଞ୍ଜ କଲି କି ନାଇଁ, ମୋତେ ଏଇ ଡ୍ରେସଅପ୍ରେ କମ୍ଫର୍ଟେବୁଲ ଲାଗୁଛି, ମୁଁ ଏଇ ଡ୍ରେସଅପ୍ରେ ହିଁ କମ୍ଫର୍ଟେବୁଲ ହେବି, ତ ଯୋଉଟା କି ମୋ ଫ୍ୟାମିଲି ମୋତେ କରେଇ ଦେଉନଥିଲେ। କିଛି ଦିନ ପରେ ସେଇଠୁ ମୋର ଜଣେ ସାଙ୍ଗ ମୋତେ କହିଲେ କି ଭୁବନେଶ୍ୱରରେ ମୀରା ପରିଡ଼ା ଜଣେ ଅଛନ୍ତି, ତ ସେ ହିଁ କେବଳ ହେଲ୍ପ କରନ୍ତି। ତାଙ୍କ ପାଖକୁ ଯିବି କେମିତି, ତାଙ୍କର ଆଡ୍ରେସ୍ ନାହିଁ, କିଛି ନାହିଁ। ଆଣ୍ଡ ମୋର ଜଣେ ଫେସବୁକରେ ସାଙ୍ଗ ଥିଲେ Shubhaprasad Krishna, and thanks to him ମୋତେ ସେ ନେଇ ତାଙ୍କ ଘରେ ରଖି, ତାପରେ ମା ଯେତେବେଳେ ୟୁଏସ୍ଏରୁ ଫେରିଲେ, ତ ସେତେବେଳେ ସେଇଠୁ ମୋ ମାଆଙ୍କୁ ସବୁ ମୁଁ କାହାଣୀ କହିଲି। ମା କହିଲେ କି ନାଇଁ, ତୁ ପଳେଇ ଆସ। ତ ମୁଁ ତ
କାହାଣୀଟା କଣ କହିଲ? କାହାଣୀ କଣ କହିଲ? କେବଳ ତ ଡ୍ରେସ ବିଷୟରେ ନୁହେଁ, ଆଉ କଣ କାହାଣୀରେ ରହିଲା ମୋର?
ମୋ ଫ୍ୟାମିଲିରେ ଯେତେ ସବୁ ହଇରାଣ କରୁଥିଲେ, ବଟ୍ ମୁଁ ଏଇଟା କହିବି କି ମୁଁ ଟ୍ରାନ୍ସଜେଣ୍ଡର ବୋଲି।
ଫ୍ୟାମିଲି ମେମ୍ବର୍ସ ମାନେ କେବଳ ହଇରାଣ, ଭଲ ପାଇବା ନଥିଲା?
ଭଲ ପାଇବା ମତେ ତ ଲାଗୁନଥିଲା କି ଏତେ ଥିଲା, ବଟ୍ ଏଇଟା ସେମାନେ ଆକ୍ସେପ୍ଟ ତ କେବେ କରିବେନି କି ଯେହେତୁ ସେମାନେ ଆମ ଅର୍ଗାନ ଦେଖିଛନ୍ତି, ଆମେ ଜଣେ ପୁଅ, ତ ପରେ ସେଇଟା ଆମେ ଜଣେ ଟ୍ରାନ୍ସଜେଣ୍ଡର ବୋଲି ସେ କେମିତି ଆକ୍ସେପ୍ଟ କରିବେ? ତ ଆକ୍ସେପ୍ଟ କରିବାକୁ ତାଙ୍କୁ ଟାଇମ୍ ଲାଗିବ। ଆଣ୍ଡ ମୁଁ ଏଇଠି ଆଜି ବସିଛି କେବଳ ମୋ ମାଆଙ୍କ ପାଇଁ, and thank you so much ମା। ମୁଁ ହୁଏତ ମୋ ଘରେ ଥିଲେ ମୁଁ ଏଇ ଜାଗାରେ କେବେ ବି ବସି ପାରିନଥାନ୍ତି।
ଘର ମାଙ୍କ ବିଷୟରେ କଣ କହିବ? ଇଏ ତ ମୀରା ମା।
ମୁଁ ଘର ମାଆଙ୍କ ବିଷୟରେ କହିବି, ମତେ ଲାଗେ କି ମୋ ଭଉଣୀ ଆଉ ମୋ ମା ବୋଧେ ଟିକେ ସପୋର୍ଟ କରିପାରନ୍ତି, ବଟ୍ ମୋ ବାବା ଟିକେ ବି ସପୋର୍ଟ କରିବେନି ମୁଁ ଜାଣିଛି।
ତାଙ୍କୁ ତାଙ୍କୁ ଦୋଷ ଦବନି?
ମୋ ଘର ମା। ନା, ମୋ ବାବା ମାଙ୍କୁ ମୁଁ କେବେ ଦୋଷ ଦେବିନି।
ଏଇଠି ଖାଲି ଟିକେ ଇଣ୍ଟରପ୍ଟ କରିବି ମୁଁ।
ପ୍ଲିଜ।
ଦେଖନ୍ତୁ, ଏତେ ପରେ ବି ଏ କମ୍ୟୁନିଟି, ଏତେ ପରେ ବି ତିନି ଜଣ ଯାକ କେବେ ବି ଖୋଲିକି କହୁନାହାନ୍ତି କି ଆମ ପରିବାର ଆମକୁ ଏତିକି କରିଛନ୍ତି, ଏମାନେ ଏତିକି ଦୋଷ ମାନେ ଏମିତି କରିଛନ୍ତି, ଘରୁ ବାହାର କରିଦେଇଛନ୍ତି। ଏଇଟା ଗୋଟେ ଭାରି ସରପ୍ରାଇଜ। ଫିର ବି ଏତେ ପରେ ବି ମୁଁ ଆହୁରି ଥରେ ଅନୁରୋଧ କରୁଛି, ଦୟା କରିକି ଏମାନେ ହଉଛନ୍ତି ଆପଣଙ୍କ ପିଲା, ଦୟା କରିକି ଏମାନଙ୍କୁ ଆପଣ ଆପଣେଇ ନିଅନ୍ତୁ, ଦେଖିବେ ମାନେ ନିଶ୍ଚିତ ଭଲ ମଣିଷ ହେବେ।
ଦେବଲିନା, କଣ ଘରୁ ବାହାର କରିଦେଇଛି ନା ତମେ ପଳେଇ ଆସିଛ?
ନା।
ଆଉ ଗୋଟେ ଜାଗାରେ
ପରିସ୍ଥିତି କରିଦିଅନ୍ତି ଆଉ।
ମାନେ ପରିସ୍ଥିତିରେ ବାଧ୍ୟ ହେଇକି ପଳେଇ ଆସିଛ ନା କଣ କେମିତି, କଣ ପାଇଁ ଘର ଛାଡ଼ିଲ?
ମୁଁ କଣ ହେଲା ନା, ମୁଁ ଯେତେବେଳେ ମାନେ କଲେଜ ଗଲି, ତାପରେ କଲେଜ ଟାଇମରେ ସେ ମା ବାପା ଯେତେବେଳେ ଜାଣିଲେ ସେ ବିଷୟରେ, ସେ ଟିକେ ତାପରେ ମତେ ଟିକେ ଷ୍ଟ୍ରିକ୍ଟ କରିବା ଆରମ୍ଭ କରିଦେଲେ, ଯୋଉ ଷ୍ଟ୍ରିକ୍ଟଟାକୁ ମୁଁ ସହିପାରୁନଥିଲି। ତାପରେ ମୁଁ ଚାଲିବା, ମୋ ଖାଇବା, ମୋ ପିଇବା ସବୁ ଭଙ୍ଗୀ ଯେତେବେଳେ ଚେଞ୍ଜ ହଉଥିଲା, ସେ କହୁଥିଲେ ଏଭଳିଆ ଭଙ୍ଗୀରେ କଣ ପାଇଁ ତୁ ରହୁଛୁ? ସେ ସବୁବେଳେ ସେଇ ଜିନିଷ ଗୁଡାକ କରୁଥିଲେ ଯୋଉଟାକୁ ମତେ ଭଲ ଲାଗୁନଥିଲା।
ବାଡେଇଥିଲେ କେବେ?
ବାଡେଇ ନାହାନ୍ତି।
ଏବେ କଥାବାର୍ତ୍ତା ହଉଛ ନା ଫୋନରେ?
ନା, କିଛି କଥାବାର୍ତ୍ତା କିନ୍ତୁ ଏତିକି ଯେ ବାପା ଏବେ କହୁଛନ୍ତି ତୁ ଯୋଉ ଭଳିଆ ପୁଅ ହିସାବରେ ରହିବୁ ସେମିତି ରହ, ନହେଲେ ଘରେ ରହନି।
ଭାଇ ପାଖରୁ।
ମୁଁ ଘରୁ ପଳେଇ ଆସିଥିଲି, ସମ୍ବଲପୁରରେ ରହୁଥିଲି ସେତେବେଳକୁ। ସେତେବେଳେ ରହିଲା ବେଳକୁ ବାପା କଣ କରିଥିଲେ, କିଛିଟା ଲୋକ ପଠେଇଥିଲେ ମତେ କି ତାକୁ ଗୋଡ ହାତ ଭାଙ୍ଗିକି ଆଣି ଆସ ମୋ ପାଖକୁ। ମତେ ବହୁତ ଖରାପ ଲାଗିଲା ସେତେବେଳକୁ। ମୁଁ ଭାବିଲି କି ବାପା ହେଇକି ସେମାନେ ସେମିତି କରିଛନ୍ତି, ମୁଁ କଣ ମଣିଷ ନୁହଁ?
ଭଗବାନଙ୍କ ପାଖରେ ବାପା ମାଙ୍କ ବିଷୟରେ କଣ କୁହ?
ନା, ମୁଁ ମୋ ବାପା ମା ଯୋଉ ଜାଗାରେ ଅଛନ୍ତି, ସେ ମା ବାପାଙ୍କ କର୍ତ୍ତବ୍ୟ ସେ ବୋଧେ ସେ ଠିକ କରୁଛନ୍ତି।
ଆଉ ଗୋଟେ କଥା, ଏବେ କମ ଦିନ ଗୋଟେ ସପ୍ତାହ ତଳେ ଗୋଟେ ଫୋନ ଆସିଲା, ପିଲାଟା ରାତି 11ଟାରେ ବହୁତ ଜୋରସରେ କାନ୍ଦୁଛି, ବହୁତ ଜୋରସରେ କାନ୍ଦୁଛି। ତାକୁ ପଚାରୁଛି, ମା କଣ ହେଇଛି କୁହ, କଣ ହେଇଛି କୁହ। ତାର କୋଶ୍ଚିନ୍ ଥିଲା, ମା ମୁଁ ଟ୍ରାନ୍ସଜେଣ୍ଡର ବୋଲି ମତେ ଘରେ ଖାଇବାକୁ ଦଉନାହାନ୍ତି, କହୁଛନ୍ତି ଏତେ କାହିଁ ଖାଇବୁ।
ଆଉ ଗୋଟେ ଜିନିଷ, ସରକାରର ବି ଯେତେ ପଲିସି ପିଜି ମାନଙ୍କ ପାଖରେ ଥାଏ ବହୁତ କଷ୍ଟକର। ଏଡ୍ସ ସେଲ୍ ପ୍ରୋଗ୍ରାମ, କେମିତି ସେମାନେ ଏଡ୍ସ ରୋଗୀ ବା HIV, ଖାଲି ଏଡ୍ସ ର ପ୍ରୋଗ୍ରାମକୁ ନେଇକି ତାଙ୍କୁ ନେଇକି ଫଟୋ ଉଠେଇବେ, ପ୍ରୋଗ୍ରାମ କରିବେ।
ଅଧିକାଂଶ ଗୋଟେ ଭୁଲ ଧାରଣା ଦିଆହଉଛି ଯେ ଏମାନେ ଏଡ୍ସ ରୋଗକୁ ଅଧିକା କରୁଛନ୍ତି, ତାଙ୍କ ସାଙ୍ଗେ ଏଡ୍ସ କଣ ସମ୍ବନ୍ଧ? ଲୋକମାନେ ଏଡ୍ସ ଇନଫେକ୍ସନ କରିପାରିବେ।
ସବୁବେଳେ ବିରୋଧ କରେ ସବୁ ଏଡ୍ସ ତାଙ୍କୁ ନେଇକି ପ୍ରୋଗ୍ରାମ କରାହବ।
ହଉ, ଏ କଥା ଛଡା ଯୋଉ ମଡେଲିଂକୁ କାହିଁକି ଗଲ?
ଛୋଟବେଳୁ ମୋର ବହୁତ ଆଶା ଥିଲା, ଯେତେବେଳେ ମୁଁ
କାରଣ ତ ହିରୋଇନ ହବ ବୋଲି ଆଶା ଥିଲା, ସେଇଠୁ ଟିକେ ଇଏ କରି ମଡେଲିଂକୁ ରହିଛି। ହଁ, ଏଇଟା ସତ। ଗୋଟେ ଡାଇଲଗ କୁହ, ଆସ ସେଣ୍ଟରକୁ। ତାଳି ଟିକେ ମରାଯାଉ। ଆରେ ତାଳି ଟିକେ, ମୋ କଥା ଟିକେ ଶୁଣିବନି? ଏନକରେଜ କରାଯାଉ।
ବାବା, କାହିଁକି ଆପଣମାନେ ମୋତେ ଆକ୍ସେପ୍ଟ କରୁନାହାନ୍ତି? ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି କାହିଁକି ସମାଜରେ ଟ୍ରାନ୍ସଜେଣ୍ଡର ମାନଙ୍କୁ ଏମିତି ଭିନ୍ନ ଆଖିରେ ଦେଖାଯାଉଛି? ସେମାନଙ୍କୁ ସମାଜର କୋଉ ପୁଅ ଝିଅ ଭଳିଆ କାହିଁକି ବିହେଭ କରାଯାଉ ନାହିଁ? କାହିଁକି ସେମାନଙ୍କୁ ଖାଲି ଟ୍ରେଣ୍ଡ ବ୍ୟାଗିଂ ଆଉ ପ୍ରଷ୍ଟିଟ୍ୟୁସନ ବି କରାଯାଉଛି? ସେମାନେ ବି ଜବ୍ କରିପାରିବେ, ସେମାନେ ବି ମଡେଲିଂ କରିପାରିବେ ଆଉ ସେମାନେ ବି ଆକ୍ଟିଂ କରିପାରିବେ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆମମାନଙ୍କର ବି ଆଶା ଅଛି, ତ ଆମମାନଙ୍କୁ ବି ଗୋଟେ ପ୍ଲାଟଫର୍ମ ଦିଆଯାଉ।
ଏଇଟା ତ ଆକ୍ଟିଂ ନୁହେଁ, ଏଇଟା ମେସେଜ ଗଲା।
ସିଏ ଆକ୍ଟିଂ ମେସେଜ ଦି ପ୍ରକାର କରିକି ଏକାଠି କରିକି ଥୋଇଦେଲେ।
ଗୋଟେ ଗୀତ ଗାଅ।
ତାହେଲେ ଗୀତ ଟିକେ ଗାଅ।
जिया जाए ना जाए ना जाए ना ओरे पिया रे, जिया जाए ना जाए ना जाए ना ओरे पिया रे, मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना ओरे पिया रे, जिया जाए ना जाए ना जाए ना ओरे पिया रे।
ଆନନ୍ଦରେ ସାରିବା ପାଇଁ ଏ ଶୋଟିକୁ ଏସବୁ ବାହାନା ଆମେ କରୁଥିଲୁ ଏବଂ ଆପଣମାନେ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରୁଛନ୍ତି, ସମସ୍ତେ ଯଦିଓ ନୁହନ୍ତି, ଇଏ ଅଛନ୍ତି ମାନେ ନୃତ୍ୟର ଗୋଟେ ପାରଦର୍ଶିତା ଏମାନଙ୍କ ପାଖରେ ସବୁବେଳେ ଅଛି। ମୁଁ ଅନୁରୋଧ କରିବି ସମସ୍ତେ ମିଶିକିରି ସେଇ କଥାଟିକୁ ଆଜି ଏ ମଞ୍ଚରେ ସଫଳତାର ସହ କରନ୍ତୁ। ଆଜିକାର ଏ କାର୍ଯ୍ୟକ୍ରମ ଏହିପରି ଭାବରେ ଏ ପର୍ଯ୍ୟାୟକୁ ଆସିଲା। କେବଳ ଯିବା ବେଳକୁ ମୁଁ ନିଶ୍ଚିତ କହିବି, ମୋ ମନର କଥା, ବ୍ୟକ୍ତିଗତ କଥା ହେଇଥାଇପାରେ, ମତେ ଲାଗେ ଆମମାନଙ୍କଠୁ ଏମାନେ ବେଶୀ ମଣିଷ ଆଉ ଭଲ ମଣିଷ। ଆମେ ସମସ୍ତେ ଏମାନଙ୍କ ସହ ଆପଣମାନଙ୍କୁ ଲାଗେ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଥାର୍ଡ ଜେଣ୍ଡର ମାନଙ୍କ ପାଇଁ ଆମ ସମାଜରେ କଣ ଆଭିମୁଖ୍ୟ ହେବା ଦରକାର? ଅପସନ ଏ, ଅନ୍ୟମାନଙ୍କ ସହିତ ନିର୍ଭୟରେ ମିଶିବାର ସୁଯୋଗ ଦିଆଯିବା ଉଚିତ। ଅପସନ ବି, ଅନ୍ୟମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ଅପସନ ସି, ବ୍ୟକ୍ତିଗତ ଜୀବନରେ ଅଯଥା ଦଖଲ ନ ଦେବା। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ କିମ୍ବା ବି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ ଠିକଣା asharaaloko@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।